Hi friends, welcome to my channel Divyan Classes. ତ ସାଙ୍ଗମାନେ, ଆଉ ମାତ୍ର ଅଳ୍ପ ଦିନ ପରେ JTS exam, ସମସ୍ତେ ଏକ୍ଜାମ୍ ହଲ୍ରେ ବସିବ। ସେଥିପାଇଁ ସମସ୍ତଙ୍କର ପ୍ରିପାରେସନ୍ ଜୋରସୋରରେ ଚାଲିଥିବ। ତୁମର ପ୍ରିପାରେସନ୍କୁ ଆଉ ଟିକେ ଭଲ କରିବା ପାଇଁ ଆଜି ମୁଁ ଇଂଲିଶ ଗ୍ରାମାର ଉପରେ ଏକ ମାରାଥନ୍ ଟାଇପ୍ ଭିଡ଼ିଓ ଆଣିବି, ଠିକ୍ ଅଛି? ମାନେ ଯେଉଁ ଭିଡ଼ିଓରେ କି ଆମେ ସର୍ଟ ସର୍ଟ ହିସାବରେ ସବୁ କିଛି ଡିଟେଲ୍ ଆଲୋଚନା କରିନେବା। ଅଲରେଡ଼ି ମୁଁ ତୁମର ପ୍ରିପୋଜିସନ୍, ଆର୍ଟିକଲ୍, ଟେନ୍ସ ଏଗୁଡ଼ାକ ସବୁ ଡିସ୍କସ୍ କରିଦେଇଛି। ଚ୍ୟାନେଲ୍ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଇଛି, ଯିଏ ଚାହିଁବ ଦେଖିପାରିବ ୱିଥ୍ ହ୍ୟାଣ୍ଡ ରିଟେନ୍ ନୋଟ୍। ତ ଆଜି ଆମେ ଡିସ୍କସ୍ କରିବା ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ଭଲକି ଡିସ୍କସ୍ କରିଦେବା। ଆଡ଼ଜେକ୍ଟିଭ୍ କ୍ୱେଶ୍ଚନ୍ ଆସିଯାଉଛି, ଓକେ। ଆଉ ସିଲାବସ୍ରେ ବି ତୁମର ଆଡ଼ଜେକ୍ଟିଭ୍ ଦେଇଛି। ଆଡ଼ଜେକ୍ଟିଭ୍ କ'ଣ, କେମିତି, କନଫ୍ୟୁଜିଂ ଆଡ଼ଜେକ୍ଟିଭ୍ କ'ଣ କ'ଣ ଅଛି, କେଉଁଠି କ'ଣ ଲାଗିବ, ଠିକ୍ ଅଛି, ସେ ସବୁ ଏଠି ଡିସ୍କସ୍ କରିଦେବା। ଆଡ଼ଜେକ୍ଟିଭ୍ ସରିଲା ପରେ ଆମେ ଆଲୋଚନା କରିନେବା ଯେଉଁ ତୁମର ପଙ୍କ୍ଚୁଏସନ୍ ମାର୍କ ଏଠି ଡିସ୍କସ୍ କରିବା। ତାର କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ କରିନେବା, ଠିକ୍ ଅଛି। ଖାଲି ଡିସ୍କସ୍ କରିବାନି, ଏ କ୍ୱେଶ୍ଚନ୍ ସବୁ ବି ତୁମ ପାଇଁ ଆଣିଛି, ଏ କ୍ୱେଶ୍ଚନ୍ ଗୁଡ଼ାକ ବି ପ୍ରାକ୍ଟିସ୍ କରିନେବା। ତାପରେ ଆମେ ଆଡ଼ଜେକ୍ଟିଭ୍ ସରିଲା ପରେ ଦେଖିନେବା କ'ଣ? ଆଡ଼ଜେକ୍ଟିଭ୍ ସରିଲା ପରେ ଆମେ ଦେଖିନେବା ପଙ୍କ୍ଚୁଏସନ୍ ମାର୍କ ଦେଖିବା। ପଙ୍କ୍ଚୁଏସନ୍ ମାର୍କ ତ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି, ସିଲାବସ୍ରେ ଅଛି ତୁମର। ନେକ୍ସଟ ପଙ୍କ୍ଚୁଏସନ୍ ମାର୍କ ପରେ ଆମେ ଦେଖିବା ଆଉ ଗୋଟେ ଭଲ ଜିନିଷ, ଯେଉଁ ତୁମର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟକୁ ଦେଖିବା, ଓକେ। ଯେଉଁ ଭାର୍ବ ଚାପ୍ଟରଟି ଅଛି ତୁମର, କେଉଁଠି ସବଜେକ୍ଟ କେମିତି କ'ଣ ଲାଗିବ, ତାକୁ ଆମେ ଭଲକି ଟିକେ ଦେଖିନେବା, ଯେମିତି ଆଉ ଆମର କୌଣସି ଜିନିଷ ଗୋଟେ ବି ହେଲେ ଫେଲ୍ ହେବ ନାହିଁ, ଓକେ, ଠିକ୍ ଅଛି। ଏଇ ଜିନିଷ ଗୁଡ଼ାକ, ଟ୍ରିକ୍ ଗୁଡ଼ାକ, ସର୍ଟ ସର୍ଟ ଟ୍ରିକ୍ ଅଛି, ବଢ଼ିଆ ରୁଲ୍ ଗୁଡ଼ାକ ଅଛି। ମାନେ ଯଦି ତୁମେ ପଢ଼ିକି ଯାଇଥିବ, ତାହେଲେ ମୁଁ ଗ୍ୟାରେଣ୍ଟି ସହିତ କହିବି, କେବେ ବି ତୁମର ଫେଲ୍ ହେବ ନାହିଁ। ପଢ଼ିବା, ଦେନ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଠିକ୍ ଅଛି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବ, ନିହାତି ଭାବରେ ତୁମକୁ ତୁମ ଏକ୍ଜାମ୍ରେ ଇଏ ହେଲ୍ପ କରିବ ଏ ଭିଡ଼ିଓଟି, ଓକେ। ତ ସମସ୍ତଙ୍କୁ ଅନୁରୋଧ, ଯେତେ ପାରିବ ଅଧିକରୁ ଅଧିକ ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଯଦ୍ୱାରା କି ସମସ୍ତେ ଜିନିଷଟିକୁ ପାଇପାରିବେ। ଦେଖ, ଏଇ ମାନେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଆମେ କ'ଣ ଦେଖିବା, ଦେଖିନିଅ। A number of, a large number of, a great number. ଦେଖ, ଏ ଭିତରୁ ଗୋଟେ ପଡ଼ିଥିଲା ନା ଓଟିଇଟିରେ, ଏ ନମ୍ବର ଅଫ୍ ଚିଲଡ୍ରେନ୍ କ'ଣ ଗୋଟେ ଦେଇଥିଲା। A number of children dash from fever କ'ଣ ଗୋଟେ ଥିଲା ତୁମର ଓଟିଇଟିରେ ଏ ବର୍ଷ ପେପର ୱାନ୍ରେ, ଦେଖିନେବ। ପିଲା ଇଚ୍ କରିକି ଯାଇଥିଲେ, କାହିଁକି ନା ଏଠି ଏ ନମ୍ବର ଅଫ୍ ଅଛି, ସିଙ୍ଗୁଲାର ଭାର୍ବ କରିକି ଯାଇଥିଲେ ନାହିଁ। ଯଦି a number, a large number, a great number, large number of ଏଗୁଡ଼ାକ ଅଛି, ସବୁବେଳେ ଭାର୍ବ ପ୍ଲୁରାଲ୍ ଆସିବ ଆଉ ନାଉନ୍ ବି ପ୍ଲୁରାଲ୍ ଆସିବ, ଓକେ। ତ ଏଭଳିଆ ସବୁ ଟ୍ରିକ୍ ଗୁଡ଼ାକ ଆଲୋଚନା କରିବା, ଯେମିତି ଆଉ ଗୋଟେ ହେଲେ ବି ଆମର ଏଇ ଜେଟିରେ ଭୁଲ ହେବ ନାହିଁ, ଓକେ। ବହୁତ ପରଫେକ୍ଟ ଜିନିଷ ଗୁଡ଼ାକ ଅଛି, ତେଣୁକରି ଭିଡ଼ିଓକୁ ଲାଷ୍ଟ ଦେଖିବ। ତ ଆରମ୍ଭ କରିବା ଆଡ଼ଜେକ୍ଟିଭରୁ। ଦେଖିନିଅ, ତ ଆଡ଼ଜେକ୍ଟିଭ୍ କହିଲେ କାହାକୁ ବୁଝିବା ଆମେ ପିଲେ? ଆଡ଼ଜେକ୍ଟିଭ୍ ଯାହାକୁ କି ଓଡ଼ିଆରେ ଆମେ ବିଶେଷଣ ବୋଲି କହିଥାଉ, ଓକେ। ଓଡ଼ିଆରେ ସମସ୍ତେ ପଢ଼ିଛେ ବିଶେଷଣ କ'ଣ, ଯେ ବିଶେଷ୍ୟ ପଦ ପାଖରେ ରହି ତାର ସଂଖ୍ୟା, ପରିମାଣ କିମ୍ବା ତାର ଯେଉଁ ଅବସ୍ଥା, ଏସବୁ ଜିନିଷକୁ ବିଶେଷିତ କରିଥାଏ, ତାକୁ ଆମେ ବିଶେଷଣ କହିଥାଉ। ଠିକ୍ ସେମିତି ଏଠି ବି a word in a sentence which qualify a pronoun or noun, ଠିକ୍ ଅଛି। ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍କୁ ଯେଉଁ ୱାର୍ଡ଼ଟି ମାନେ କ୍ୱାଲିଫାଏ କରିଥାଏ ଗୋଟେ ସେଣ୍ଟେନ୍ସରେ, ତାର କ୍ୱାଲିଟିକୁ ଦେଖାଇଥାଏ, ଠିକ୍ ଅଛି, ସେ କ୍ୱାଲିଟିକୁ ଦେଖାଉଥିବା ୱାର୍ଡ଼କୁ ଆମେ କ'ଣ କହିବା ନା ଆଡ଼ଜେକ୍ଟିଭ୍ ବୋଲି କହିବା, ଓକେ। ତ ଦେଖିନିଅ, ଏ ଆଡ଼ଜେକ୍ଟିଭ୍ ଗୁଡ଼ାକ ଯଦି ଆମେ ଡିଗ୍ରୀ ଦେଖିବା, ତାହେଲେ ତ ତୁମର ଟୋଟାଲ୍ ତିନିଟା ଅଛି ତୁମର, ପଜିଟିଭ୍, କମ୍ପାରେଟିଭ୍ ଆଉ ସୁପରଲେଟିଭ୍, ଏମିତି ତିନିଟି ଡିଗ୍ରୀ ଅଛି ତୁମର। ପଜିଟିଭ୍ ଡିଗ୍ରୀ ଯେଉଁଟା ତୁମର ସିମ୍ପଲ୍ ସେନ୍ସରେ ୟୁଜ୍ ହୁଏ ସେଇଟା। କମ୍ପାରେଟିଭ୍ ତୁମର କମ୍ପେୟାର କରାଯାଏ ଟୁ ପର୍ସନ୍ କିମ୍ବା ଦୁଇଟା ଜିନିଷ ମଧ୍ୟରେ, ଓକେ। ସୁପରଲେଟିଭ୍ ତୁମର ଗୋଟେ ହୋଲ୍, ଗୋଟେ ଗ୍ରୁପ୍ରେ କମ୍ପେୟାର କରାଯାଏ, ସୁପରଲେଟିଭ୍ ଡିଗ୍ରୀ ସେଠି ୟୁଜ୍ ହୁଏ। ଯେମିତି ତୁମର good, I am a good boy, ଠିକ୍ ଅଛି। I am better than Ram, ଅର୍ଥାତ୍ ରାମ ଆଉ ମୋ ଭିତରେ କମ୍ପେୟାର କରାଗଲା, ରାମଠାରୁ ମୁଁ ବେଟର୍, ଠିକ୍ ଅଛି। Ram is best in her class, in his class, ଅର୍ଥାତ୍ ରାମ ତାର ଟୋଟାଲ୍ ଯେଉଁ କ୍ଲାସ୍ ଅଛି, କ୍ଲାସ୍ରେ ସମସ୍ତଙ୍କର ସେ ବେଷ୍ଟ, ଟୋଟାଲ୍ କ୍ଲାସ୍ରେ, ତାର ହୋଲ୍ କ୍ଲାସ୍ରେ ମାନେ ତାକୁ କମ୍ପେୟାର କରାଗଲା, ତେଣୁକରି ସେଠାରେ ସୁପରଲେଟିଭ୍ ଆସିଲା, ଓକେ। ଗୁଡ୍, ବେଟର୍, ବେଷ୍ଟ, ଏମିତି ଯେଉଁ ତିନିଟା ଅଛି ତୁମର ଡିଗ୍ରୀ, ତାକୁ ଆମେ ଦେଖିବା, ଓକେ। ଫାର୍ଷ୍ଟ ଦେଖ ତୁମର ପଜିଟିଭ୍। ପଜିଟିଭ୍ କେତେବେଳେ ୟୁଜ୍ ହୁଏ ତୁମର, କେଉଁଠି ୟୁଜ୍ ହୁଏ, କ'ଣ ନାହିଁ ଦେଖ ନା। When we express a quality of a noun or pronoun in simple way, ଯେତେବେଳେ ଗୋଟେ ସିମ୍ପଲ୍ ୱେରେ ଆମେ ଦେଖାଇଥାଉ, ଏକ୍ସପ୍ରେସ୍ କରିଥାଉ ଗୋଟେ ନାଉନ୍ର କ୍ୱାଲିଟିକୁ କିମ୍ବା ଗୋଟେ ପ୍ରୋନାଉନ୍ର କ୍ୱାଲିଟିକୁ, ସେତେବେଳେ ଆମେ କ'ଣ ପଜିଟିଭ୍ ଡିଗ୍ରୀ ଆଡ଼ଜେକ୍ଟିଭ୍ ବ୍ୟବହାର କରିଥାଉ। ଆଡ଼ଜେକ୍ଟିଭ୍ର ପଜିଟିଭ୍ ଡିଗ୍ରୀ ଆମେ ବ୍ୟବହାର କରିଥାଉ। ଯେମିତିକି ତୁମର ହାଇ, ଗୁଡ୍, ସ୍ମଲ୍, ଫ୍ୟାଟ୍, ଏଗୁଡ଼ା ସବୁ ତୁମର କ'ଣ ଗୋଟେ positive adjective, okay. He is a tall boy, she is an intelligent girl. ଏଇଟା ଏମାନଙ୍କର ମାନେ କାହା ସହିତ ଏହାକୁ କମ୍ପେୟାର କରାଯାଉନି, ପର୍ସନାଲି ତାଙ୍କ କଥା କୁହାଯାଉଛି ଯେ ସେ ଇଣ୍ଟେଲିଜେଣ୍ଟ ଗାର୍ଲ, ସେ ଗୋଟେ ଡେଙ୍ଗା ପିଲା, ଓକେ। ତ ଏଠି କ'ଣ ହେଲା ନା ତୁମର ପଜିଟିଭ୍ ଆଡ଼ଜେକ୍ଟିଭ୍ ହେଲା, ପଜିଟିଭ୍ ଡିଗ୍ରୀରେ ତୁମର ଆଡ଼ଜେକ୍ଟିଭ୍ଟି ରହିଲା, ଓକେ। କମ୍ପାରେଟିଭ୍ କ'ଣ ହେବ? ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ କିମ୍ବା ଦୁଇଟା ବସ୍ତୁ ମଧ୍ୟରେ କମ୍ପେୟାର କରାଯିବ, ଠିକ୍ ଅଛି ନା, ତ ସେତେବେଳେ ତୁମର କମ୍ପାରେଟିଭ୍ ଡିଗ୍ରୀ ଆସିବ। In quality of a two noun or pronoun, ଦୁଇଟା ନାଉନ୍ କିମ୍ବା ପ୍ରୋନାଉନ୍ ମଧ୍ୟରେ ଯେତେବେଳେ କମ୍ପେୟାର କରାଯିବ, ସେତେବେଳେ କମ୍ପାରେଟିଭ୍ ଡିଗ୍ରୀ ଆସିଥାଏ। ଆଉ କମ୍ପାରେଟିଭ୍ ଡିଗ୍ରୀ ତୁମେ ଜାଣିବା ପାଇଁ, ମାନେ କମ୍ପାରେଟିଭ୍ ହେବା ପାଇଁ କ'ଣ କରିବ ନା, ଆଡ଼ଜେକ୍ଟିଭ୍ ପାଇବା ପାଇଁ ୟାର ଆଉ ମୋରକୁ ଲକ୍ଷ୍ୟ କରିବ, ଓକେ। ଏଠି ୟାର ବ୍ୟବହାର ହୋଇଥାଏ ଆଉ ମୋରର ବ୍ୟବହାର ହୋଇଥାଏ, ଓକେ। ଯେମିତିକି ହାୟର, ବେଟର, ସ୍ମଲର, ଫେଟର, ଲଙ୍ଗର, ଠିକ୍ ଅଛି, ମୋର୍ ବ୍ୟୁଟିଫୁଲ୍, ମୋର୍ ଇଣ୍ଟେଲିଜେଣ୍ଟ, ଏଗୁଡ଼ାକ ସବୁ ତୁମର କମ୍ପାରେଟିଭ୍ରେ ଆସିଯିବ। ଓକେ, ତ ତାପରେ ଦେଖ, କମ୍ପାରେଟିଭ୍ ଡିଗ୍ରୀରେ ଦେନ୍ର ୟୁଜ୍। ହଁ, ସବୁବେଳେ ମନେ ରଖିବେ ଗୋଟେ ଜିନିଷ, କମ୍ପାରେଟିଭ୍ ଡିଗ୍ରୀରେ କାହାର ବ୍ୟବହାର ହୋଇଥାଏ? ଦେନ୍ର ବ୍ୟବହାର ହୋଇଥାଏ। ଓକେ, ଦେନ୍ର ବ୍ୟବହାର ହୋଇକି କମ୍ପାରେଟିଭ୍ ଡିଗ୍ରୀ ତୁମର ପ୍ରସ୍ତୁତ ହୋଇଥାଏ। ଯେମିତିକି "He is taller than you." ତୁମଠାରୁ ସେ ଟଲର, ଅର୍ଥାତ୍ ଏଠି ଦେନ୍ ଲଗେଇକି ତୁମର ଏଠି ମାନେ ସେଣ୍ଟେନ୍ସଟି ପୁରା ହୋଇଥାଏ। She is more intelligent than Sita. Sita ଠାରୁ ସେ ବେଶୀ ଇଣ୍ଟେଲିଜେଣ୍ଟ। ଓକେ, ତ ମୋର୍ ଇଣ୍ଟେଲିଜେଣ୍ଟ, ଟଲର, ଏଗୁଡ଼ାକ ସବୁ ତୁମର କମ୍ପାରେଟିଭ୍ ଡିଗ୍ରୀ। ଓକେ, ଏଡ଼ଜେକ୍ଟିଭ୍ ଗୁଡ଼ାକ। ତାପରେ ଦେଖ, ସୁପରଲେଟିଭ୍ ଡିଗ୍ରୀ। ସୁପରଲେଟିଭ୍ ଡିଗ୍ରୀ କ'ଣ ହେବ? ଯେମିତି ଟିକେ ଆଗରୁ କହୁଥିଲି, ଗୋଟେ ହୋଲ୍ ଗ୍ରୁପ୍ରେ କମ୍ପେୟାର କରାଯିବ ଏଇଟା। ଆଉ ସୁପରଲେଟିଭ୍ ଡିଗ୍ରୀ ଜାଣିବା ପାଇଁ ଦେଖିବ, EST ନହେଲେ ମୋଷ୍ଟ ତା ଆଗରେ ଲାଗିଥିବ। ଓକେ, ଯେମିତିକି ହାଇଏଷ୍ଟ, EST ଲାଗିଛି ଦେଖ, most beautiful, most intelligent, smallest, ତାପରେ ଲଙ୍ଗେଷ୍ଟ, ଏଗୁଡ଼ାକ ସବୁ EST ନହେଲେ ଆଗରେ ମୋଷ୍ଟ ଲାଗିକି ଏଗୁଡ଼ାକ ସୃଷ୍ଟି ହୋଇଥାଏ ବା ତିଆରି ହୋଇଥାଏ। ଆଉ ସୁପରଲେଟିଭ୍ ଡିଗ୍ରୀରେ ସବୁବେଳେ ଦର ୟୁଜ୍ ହୋଇଥାଏ। ଯେମିତି ତୁମର ଦେଖିବ, ମୋଷ୍ଟ ହେଲା କି ତୁମର EST ଲାଗିକି ଯଦି ୱାର୍ଡ଼ ଅଛି, ତା ଆଗରୁ ନିହାତି ଭାବରେ ତୁମର ଦର ବ୍ୟବହାର ହୋଇଥାଏ। ଆର୍ଟିକଲ ବି ଏଇ ଜିନିଷ ମୁଁ ତୁମକୁ ପଢ଼େଇଛି। ସେଠି ଦେନ୍ ଥିଲା, ଏଠି ଦ ଅଛି। ଓକେ, ଯେମିତିକି "She is the most beautiful girl in the family." She is the most beautiful ହେବ, କାହିଁକିନା ଏଠି କମ୍ପାରେଟିଭ୍ ନୁହେଁ, ଏଇଟା ସୁପରଲେଟିଭ୍ ଡିଗ୍ରୀ ତୁମର ଅଛି। ମୋଷ୍ଟ ବ୍ୟୁଟିଫୁଲ୍ ଯେହେତୁ ଅଛି, ତେଣୁକରି ଏଠି ତୁମର ଦ ଆସିଯିବ ମୋଷ୍ଟ ବ୍ୟୁଟିଫୁଲ୍ ଆଗରୁ। She is the most beautiful girl in the family. ଫ୍ୟାମିଲିର ସବୁଠୁ ସୁନ୍ଦର ଝିଅ ସେ। ଓକେ, ହୋଲ୍ ଫ୍ୟାମିଲିରେ ତୁଳନା କରାଗଲା ଏଇଟା। He is the tallest boy in the class. Total କ୍ଲାସ୍ରୁ ସେ ହେଉଛି ଡେଙ୍ଗା ବୟ। ଦେଖ, ଟଲେଷ୍ଟ ଆସିଲା, ତା ଆଗରୁ ନିହାତି ଭାବରେ ଆର୍ଟିକଲ୍ ଦ ଆସିବ। ଏତିକି ଜିନିଷ ତୁମେ ମନେ ରଖିବ। ଓକେ, କମ୍ପାରେଟିଭ୍ ଡିଗ୍ରୀ ପରେ ଦେନ୍ ଲାଗୁଥିଲା, ଏଠି ତୁମର ଯେଉଁ ସୁପରଲେଟିଭ୍ ଡିଗ୍ରୀ ଆଗରୁ ଆର୍ଟିକଲ୍ ଦର ବ୍ୟବହାର କରାଯାଇଥାଏ। ଓକେ, ତାପରେ ରୁଲ୍ 1 କ'ଣ କହୁଛି ଦେଖ। ଅଫ୍ the two ଯଦି ଅଛି, ସେଇ ଜାଗାରେ ତୁମର କମ୍ପାରେଟିଭ୍ ଡିଗ୍ରୀ ମାନେ ହୋଇଥାଏ। ଏଡ଼ଜେକ୍ଟିଭ୍ ତୁମର କେଉଁ ଡିଗ୍ରୀରେ ରହିଥାଏ? କମ୍ପାରେଟିଭ୍ ଡିଗ୍ରୀରେ ରହିଥାଏ। ଯେମିତିକି ତୁମର ଦେଖିନିଅ, "He is the taller of the two boys." ଦୁଇଟା, ଏଇଟା ବି ତୁମର ଯେଉଁ ମାନେ ତୁଳନା କରାଯାଉଛି ଦୁଇ ଜଣଙ୍କର ମଧ୍ୟରେ। ଓକେ, ଅଫ୍ the two ଅଛି ତ ନିହାତି ଭାବରେ ସେଠି କମ୍ପାରେଟିଭ୍ ଡିଗ୍ରୀରେ ତୁମର ଯେଉଁ ଏଡ଼ଜେକ୍ଟିଭ୍ଟି ଆସିବ, କମ୍ପାରେଟିଭ୍ ଡିଗ୍ରୀରେ ସେ ରହିବ। Taller, more beautiful of the two sister, books, this is better. ଦେଖ, of the two books this is better. ଦୁଇଟା ବୁକ୍ସ ମଧ୍ୟରେ ଇଏ ହେଉଛି ବେଟର୍। ଓକେ, ତ ଏଠି ଏଇ ଯେଉଁ ଏଡ଼ଜେକ୍ଟିଭ୍ ଗୁଡ଼ାକ ଅଛି, ଦେଖିନିଅ, ଏଡ଼ଜେକ୍ଟିଭ୍ ଗୁଡ଼ାକ ସବୁ କେଉଁଥିରେ ଅଛି ତୁମର? କମ୍ପାରେଟିଭ୍ ଡିଗ୍ରୀରେ। ଏଡ଼ଜେକ୍ଟିଭ୍ କଲେ କ'ଣ, ଏବେ ଟିକେ ନଲେଜ୍ ଆସିଯିବନି ତୁମ ନିହାତି ଭାବରେ। କ'ଣ ଏଇ ଦେଖ, ମୁଁ କହିଲି "I am a boy." I am a boy, ମୁଁ ଗୋଟେ ବାଳକ। କିନ୍ତୁ ମୁଁ କେମିତି ବାଳକ ସେଇଟା ଦେଖାଇବା। ମୁଁ କହିବି "I am a good boy." I am a good boy. ତ ଏଇ ଯେଉଁ ଗୁଡ଼ଟା ହେଇଗଲା କ'ଣ ମୋର, ମୋତେ ବିଶେଷିତ କରୁଛି। ଇଏ ମୋର ବ୍ୟବହାରକୁ ଇଏ ମୋର ମାନେ ଦେଖାଉଛି। ଗୁଡ଼୍ ଲାଗିଯିବା ଦ୍ୱାରା ଜଣାପଡ଼ୁଛି ଯେ ମୁଁ ଗୋଟେ ଭଲ ପିଲା। ଓକେ, ତ ଏଇ ଗୁଡ଼ଟା ଏଠାରେ କ'ଣ ହେଇଯିବ ନା ଗୋଟେ ଏଡ଼ଜେକ୍ଟିଭ୍ର ଭୂମିକା ଇଏ ତୁଳାଇବ। ଗୁଡ଼ଟା ଏଠି ଏଡ଼ଜେକ୍ଟିଭ୍ ହେଇଯିବ। ଓକେ, ଠିକ୍ ଅଛି। ତାପରେ ଦେଖ, ରୁଲ୍ 2 କ'ଣ କହୁଛି? ଏଚ୍ ଏଚ୍ ଯଦି ଅଛି ଆଉ ସୋ ଏଚ୍ ଅଛି, ଏ ଭିତରେ କ'ଣ ହେବ, କେମିତି ହେବ, ୟାକୁ ଟିକେ ଭଲକି ଦେଖ। ଯଦି ଏଚ୍ ଏଚ୍ ଅଛି, ୟା ଭିତରେ ପଜିଟିଭ୍ ଡିଗ୍ରୀ ସବୁବେଳେ ୟୁଜ୍ ହୁଏ। ଓକେ, ଏଫର୍ମେଟିଭ୍ ସେଣ୍ଟେନ୍ସ ଇଏ ବ୍ୟବହାର ହୋଇଥାଏ। ଏଫର୍ମେଟିଭ୍ ଜାଣିଛ ଯେ ଟେନ୍ସ ପଢ଼ିନ, ନିହାତି ଭାବରେ କ୍ଲାସ୍ ଦେଖିନେବ। ଟାଇମ୍ ବହୁତ କମ୍, ରିଭିଜନ୍ କରିନେବ ସ୍ପିଡ଼ କରିକି ତ ଜାଣିଯିବ। ଏଫର୍ମେଟିଭ୍, ନେଗେଟିଭ୍, ଇଣ୍ଟ୍ରୋଗେଟିଭ୍ ଏମିତି ତୁମର ରହିଅଛି। ତ ଏଫର୍ମେଟିଭ୍ରେ ଏଚ୍ ଏଚ୍ରେ ପଜିଟିଭ୍ ଡିଗ୍ରୀ ତୁମର ବ୍ୟବହାର ହୁଏ। ନେଗେଟିଭ୍ ସେଣ୍ଟେନ୍ସରେ ବି ଇଏ ୟୁଜ୍ ହୋଇଥାଏ ଏଚ୍ ଏଚ୍। ଓକେ, କିନ୍ତୁ ସୋ ଏଚ୍ କ'ଣ? ସୋ ଏଚ୍ ବି ତୁମର ପଜିଟିଭ୍ ଡିଗ୍ରୀ ୟୁଜ୍ ହୁଏ। ସୋ ଏଚ୍ ବି ଏଫର୍ମେଟିଭ୍ ସେଣ୍ଟେନ୍ସରେ ବ୍ୟବହାର ହୁଏ ନାହିଁ। ଦେଖ, ଇଏ ଏଫର୍ମେଟିଭ୍ ସେଣ୍ଟେନ୍ସ ସୋ ଏଚ୍ କେବେ ବି ଲାଗିବ ନାହିଁ, ଓନ୍ଲି ନେଗେଟିଭ୍ ସେଣ୍ଟେନ୍ସରେ। ଓକେ, ଓନ୍ଲି ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ ହେବ, ଏଫର୍ମେଟିଭ୍ ସେଣ୍ଟେନ୍ସରେ କେବେ ବି ୟୁଜ୍ ହେବ ନାହିଁ। କେଉଁଟା? ସୋ ଏଚ୍। ତୁମକୁ ଯଦି ମାନେ ଗୋଟେ ସେଣ୍ଟେନ୍ସରୁ ତୁମେ ନେଗେଟିଭ୍ ଭାବନା ପାଉଛ, ନେଗେଟିଭ୍ ସେଣ୍ଟେନ୍ସ ଅଛି ଆଉ ସେଠି ସୋ ଏଚ୍ର ବ୍ୟବହାର କରାଯାଇଛି, ତାହେଲେ ତୁମର ଗ୍ରାମାଟିକାଲ ଏରର ତୁମେ ସେଠୁ ବାଛିବ। ଓକେ, ବୁଝିହେଲା? ଏକ୍ଜାମ୍ପଲ୍ ଦେଖିନି ଏହାର। "Ram is as tall as Shyam." ଦେଖ, ତୁମର ରାମ is age, ୟା ଭିତରେ କ'ଣ ଅଛି? ଟଲ୍ ଅଛି। ଟଲ୍ ତୁମର ପଜିଟିଭ୍ ଡିଗ୍ରୀରେ ଅଛି ଆଉ ତୁମର ସେଣ୍ଟେନ୍ସ ବି ତୁମର କ'ଣ ଅଛି? ଏଫର୍ମେଟିଭ୍ରେ ଅଛି। ଏଚ୍ ଏଚ୍ ଲାଗିଛି, ପାସ୍ ହେବ। Okay, "Ram is so tall as Shyam." Ram is so tall as Shyam. ଏଇଟା ଦେଖ, ଏଫର୍ମେଟିଭ୍ରେ ସୋ ଏଜ୍ ଲାଗିକି ଅଛି, ତେଣୁକରି ଏଇଟା ତୁମର କ'ଣ ହେଲା? ଭୁଲ ହେଲା। ଏଫର୍ମେଟିଭ୍ରେ ସୋ ଏଜ୍ ଲାଗିବ ନାହିଁ। ଏଫର୍ମେଟିଭ୍ରେ ଓନ୍ଲି ଏଜ୍ ଆଉ ଏଚ୍ ଲାଗିବ, ସୋ ଏଜ୍ କେବେ ବି ଲାଗିବ ନାହିଁ। ହଁ, ଯଦି ନେଗେଟିଭ୍ ଆସିଯିବ ତାହେଲେ ସୋ ଏଜ୍ ଲାଗିବ। ଯେମିତି ଦେଖ, "Ram is not so tall as Shyam." ନେଗେଟିଭ୍ରେ ଲାଗିପାରିବ, "Ram is not so tall as Shyam." Okay, ଏଠି ତୁମର ସୋ ଏଜ୍ ଭିତରେ ତୁମର ପଜିଟିଭ୍ ଟଲ୍ ରହିକି ଏଟା ତୁମର ସେଣ୍ଟେନ୍ସ ହେଇପାରିବ, କାରଣ ଏଠି not ଅଛି, ନେଗେଟିଭ୍ ଅଛି।
ଦେଖ, ଏଜ୍ ଏଜ୍ ବି ଲାଗିପାରିବ। ଏଜ୍ ଏଜ୍ଟା ତୁମର ବୋଥ୍ ନେଗେଟିଭ୍ ଆଉ ଏଫାର୍ମେଟିଭ୍ ବୋଥ୍ ସେଣ୍ଟେନ୍ସରେ ୟୁଜ୍ ହେଲେ ବି ତୁମର ଫେଲ୍ ହେବ ନାହିଁ। କିନ୍ତୁ ଏଇ ଯେଉଁ ତୁମର ସୋ ଏଜ୍ ଅଛି, ସୋ ଏଜ୍ଟା ଓନ୍ଲି ତୁମର କେଉଁଠି ୟୁଜ୍ ହେବ? ସୋ ଏଜ୍ଟା ଓନ୍ଲି ତୁମର ଯେଉଁ ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ ହେବ, ଏଫାର୍ମେଟିଭ୍ରେ କେତେବେଳେ ବି ୟୁଜ୍ ହେବ ନାହିଁ। ଓକେ, ଏତିକି ଜିନିଷ ମନେ ରଖିଲ। ଦେଖ, Ram is not as tall. Not ଲାଗିଲେ ବି ଚଳିବ, କାହିଁକି ନା ଏଠି ଏଜ୍ ଏଜ୍ ଅଛି। ଏଜ୍ ଏଜ୍ଟା ବୋଥ୍ ତୁମର ନେଗେଟିଭ୍ ଆଉ ତୁମର ଏଫାର୍ମେଟିଭ୍, ମାନେ ବୋଥ୍ ସେଣ୍ଟେନ୍ସରେ ତୁମର ଏଜ୍ ଏଜ୍ଟା ଚଳିବ। ଓକେ, ତାପରେ ଦେଖ, ଆଗକୁ ଯିବା। Ram is as taller. Taller କେଉଁଠୁ ଆସିଲା? ଦେଖ, ମୁଁ ବାର ବାର କହୁଛି, ଏଜ୍ ଆଉ ଏଜ୍ ଏ ଭିତରେ ସବୁବେଳେ ତୁମର ପଜିଟିଭ୍ ଡିଗ୍ରୀରେ ଯେଉଁ ଏଡ଼ଜେକ୍ଟିଭ୍ ରହିବ, ପଜିଟିଭ୍ ଡିଗ୍ରୀ ରହିବ। ଏଠି ଟଲର ଆସିଗଲା। ଟଲରଟା ତୁମର କ'ଣ? କମ୍ପାରେଟିଭ୍, ଠିକ୍ ଅଛି। ତେଣୁକରି ସେଣ୍ଟେନ୍ସ ତୁମର ଭୁଲ ଅଛି। He is as brave as you. ଠିକ୍ ଅଛି, ଏଜ୍ ଏଜ୍ ଅଛି, ମଝିରେ ବ୍ରେଭ୍ ଅଛି, ଚଳିବ। ତାପରେ ଦେଖ, ଏମିତି ଯଦି ତୁମର ଗ୍ରାମାଟିକାଲ ଏରର ଦେଲା, ତୁମେ କରିପାରିବ ନା? କେମିତି କରିବ? ଏ ଟଲରକୁ କାଟିକିରି ତୁମେ ଟଲ୍ କରିବ। ନହେଲେ ତୁମର ଯେଉଁ ଏ ବି ସି ଡି ଦେଇଥାଏ, ତୁମେ ଯେଉଁ ଫେଜ୍ରେ ତୁମର ଏଇଟା ଥିବ, ବିରେ ଥିଲେ ବିକୁ ତୁମେ ବାଛିବ ଏଠି ଏରର ଅଛି ବୋଲି। ଓକେ, ଏତିକି ଜିନିଷ ତୁମେ କରିବାକୁ ପଡ଼ିବ। ଦେଖିନିଅ, ଆହୁରି ଏକ୍ଜାମ୍ପଲ୍ ଅଛି। Rina is so beautiful as you. So as, so as ମଝିରେ ତୁମର ବ୍ୟୁଟିଫୁଲ୍ ଆସିଲା, ଠିକ୍ ଅଛି। କିନ୍ତୁ ମୁଁ କ'ଣ କହୁଛି? ସୋ ଏଜ୍ଟା ଏଫାର୍ମେଟିଭ୍ ପାଇଁ not, ମାନେ କେବେ ବି ୟୁଜ୍ ହୁଏ ନାହିଁ, ଓନ୍ଲି ନେଗେଟିଭ୍ ପାଇଁ ୟୁଜ୍ ହୁଏ। ତେଣୁକରି ଏଠି ତୁମର ଭୁଲ ହେଇଯିବ ଏଇଟା। ଓକେ, ତାପରେ ଯିବା ଆଗକୁ। ଦେଖ, ରୁଲ୍ 3 କ'ଣ କହୁଛି? ଭେରି ଆଉ ମଚ୍ର ୟୁଜ୍ କେମିତି ହୋଇଥାଏ ଦେଖିନିଅ। ଭେରି କେଉଁଠି ଲାଗିବ? ଭେରି ତୁମର ସବୁବେଳେ ପଜିଟିଭ୍ ଡିଗ୍ରୀରେ ବ୍ୟବହାର ହୋଇଥାଏ। ଓକେ, ଆଉ ଭେରି ଯେମିତି very good, very hot, very high ଏମିତି। ଓକେ, ଆଉ ତୁମର ମଚ୍ଟା କେମିତି? ମଚ୍ଟା ତୁମର କମ୍ପାରେଟିଭ୍ ଡିଗ୍ରୀରେ ୟୁଜ୍ ହୋଇଥାଏ, ଯେମିତି much better, much higher, much faster. Okay, ତ କମ୍ପାରେଟିଭ୍ରେ ତୁମର ମଚ୍, ପଜିଟିଭ୍ରେ ଭେରି। ଏତିକି ମନେ ରଖିଲ। ଏକ୍ଜାମ୍ପଲ୍ ଦେଖିନିଅ। The tea is very hot. The tea is very hot. ଠିକ୍ ସେମିତି she is a much more beautiful girl. Much more beautiful girl. ଦେଖ, ମଚ୍ ଆସିଲା ମାନେ ସେଠି ମୋର୍ ବ୍ୟୁଟିଫୁଲ୍ ଆସିବ, କମ୍ପାରେଟିଭ୍ ଆସିବ, ଠିକ୍ ଅଛି। କାରଣ ମଚ୍ ତ ତୁମର କମ୍ପାରେଟିଭ୍ ପାଇଁ ଆଉ ଭେରିଟା ତୁମର ପଜିଟିଭ୍ ପାଇଁ ବ୍ୟବହାର ହୋଇଥାଏ। ଓକେ, ତାପରେ ଏଠି ଏକ୍ସେପସନ୍ ଅଛି, ଅପବାଦ ଅଛି। କ'ଣ ଅଛି ଦେଖିନିଅ। ଏ ଅପବାଦ ଗୁଡ଼ିକ ମୁଖ୍ୟ। ଭେରି, ଭେରିଟା ତୁମର ସୁପରଲେଟିଭ୍ ଡିଗ୍ରୀରେ ମଧ୍ୟ ୟୁଜ୍ କରାଯାଇଥାଏ। ଦେଖ, ଏଇଟା ପଜିଟିଭ୍ ପ୍ଲସ୍ ସୁପରଲେଟିଭ୍ରେ ବି ବ୍ୟବହାର ହୋଇଥାଏ, ଯେମିତିକି the plus very plus superlative degree, ଟିଭିଏସ୍ରେ ରହିଥାଏ ତୁମର। ଓକେ, ଏକ୍ଜାମ୍ପଲ୍ ଦେଖିନିଅ। He is the very tallest. He is the very tallest in the class. Tallest ତା ଆଗରୁ ଭେରି ଲାଗିକି ଭେରି ଟଲେଷ୍ଟ ହେଇକି ତୁମର ଅଛି। ତେଣୁକରି ଏହାର ଯେଉଁ ପ୍ରୋସେସଟା ଅଛି, ଆର୍ଟିକିଲ୍ ଆସିବ, then very, then superlative degree ଆସିବ। ସବୁବେଳେ ଆର୍ଟିକିଲ୍ ଆଗ ରହିବ। ଯେତେବେଳେ ବି ତୁମର ସୁପରଲେଟିଭ୍ ଡିଗ୍ରୀରେ ତୁମର ଭେରି ୟୁଜ୍ ହେଉଛି, ଆଗ ଆର୍ଟିକିଲ୍, ତାପରେ ତୁମର ଯେଉଁ ଭେରି, ତାପରେ ସୁପରଲେଟିଭ୍। ଫାଷ୍ଟ ଆର୍ଟିକିଲ୍, TVS ମନେ ରଖିବ। ଫାଷ୍ଟ ଆର୍ଟିକିଲ୍ ଆସିବ ଦ, ତାପରେ ତୁମର ଭି ଆସିବ କ'ଣ ତୁମର ଭେରି, ତାପରେ ଏସ୍ ତୁମର ସୁପରଲେଟିଭ୍ ଡିଗ୍ରୀ ଆସିବ। ଏଇ ଫର୍ମରେ ରହିଥାଏ ସବୁବେଳେ। ଓକେ, ଉଲ୍ଟା ପୁଲ୍ଟା କରିକି ଦେବ ତୁମକୁ, ସେ ଜାଗାରେ ତୁମକୁ ବାଛିବାକୁ ପଡ଼ିବ। ଆଉ ମଚ୍, ମଚ୍ର ଅପବାଦ କ'ଣ ଅଛି ଦେଖ। ମଚ୍ ବି ସୁପରଲେଟିଭ୍ ଡିଗ୍ରୀରେ ୟୁଜ୍ ହୁଏ, କିନ୍ତୁ ୟାର ପ୍ରୋସେସଟା ଦେଖିନିଅ। ୟାର ଯେଉଁ ଆର୍ଟିକିଲଟା ଅଛି, ଆର୍ଟିକିଲଟା ତୁମର ମଝିରେ ରହିବ। ଓକେ, ଆର୍ଟିକିଲଟା କେମିତି ରହିବ? ମଝିରେ ରହିବ। ଆଗ ମଚ୍ ଆସିବ, ଦେନ୍ ଆର୍ଟିକିଲ ଆସିବ, ଦେନ୍ ସୁପରଲେଟିଭ୍ ଡିଗ୍ରୀ ଆସିବ। ଆଗ କ'ଣ ଆସିବ? ମଚ୍, ତାପରେ ଆର୍ଟିକିଲ ଦ, ତାପରେ ସୁପରଲେଟିଭ୍ ଡିଗ୍ରୀ। କିନ୍ତୁ ଭେରି କ୍ଷେତ୍ରରେ କ'ଣ ହେଉଥିଲା? ଆଗ ଆର୍ଟିକିଲ ଆସୁଥିଲା, କିନ୍ତୁ ଏଠି ନାହିଁ, ଏଠି ଉଲ୍ଟା। ଓକେ, ତ ଏଇଟା MTS, ଆଗ ମଚ୍, ତାପରେ ଆର୍ଟିକିଲ, ତାପରେ ତୁମର ସୁପରଲେଟିଭ୍। ସେଠି ଯେ ତୁମର TVS, ଆଗ ଆର୍ଟିକିଲ, ତାପରେ ଭେରି, ତାପରେ ସୁପରଲେଟିଭ୍। ଓକେ, ଏତିକି ଜିନିଷ ମନେ ରଖିବ। ଏଠି ଦେଖ, he is much the tallest boy in the class. He is much the tallest boy in the class. ଠିକ୍ ଅଛି ନା? ଠିକ୍ ଅଛି। ଆଗ ମଚ୍, ତାପରେ ତୁମର ଦ, ତାପରେ ଟଲେଷ୍ଟ। କୌଣସି ଜିନିଷ ଭୁଲ ନାହିଁ, ସବୁ ଯେଉଁଟା ଯେଉଁଠି ରହିବାର କଥା ଅଛି। ଓକେ, ତ ଏଟା ଏତିକି ଜିନିଷ ମନେ ରଖିବ। ଏଟା ତୁମର ଏକ୍ସେପସନ୍, ଅପବାଦରେ ଆସିଯାଉଛି। ତାପରେ ଦେଖ ରୁଲ୍ 4, ସୋ that ଆଉ ଟୁ that, ଠୁ ଠୁ ଏ ଭିତରେ କ'ଣ ଡିଫରେନ୍ସ ଅଛି, କେଉଁଟା କେଉଁଠି ୟୁଜ୍ ହେବ ଦେଖିନିଅ। ସୋ that ତୁମର ଏହା ପଜିଟିଭ୍ ଡିଗ୍ରୀରେ ୟୁଜ୍ ହୋଇଥାଏ, ଆଉ ନେଗେଟିଭ୍ ୱାର୍ଡ଼ not, no ଏସବୁ ଜିନିଷ ଏଠି ଲାଗିଥାଏ, ନେଭର, ଠିକ୍ ଅଛି ନା? ଏହା ପଜିଟିଭ୍ ଡିଗ୍ରୀରେ ବି ୟୁଜ୍ ହୁଏ। ଏଠାରେ ନେଗେଟିଭ୍ ୱାର୍ଡ଼ ବିଲକୁଲ ବି ତୁମର ଲାଗି ନଥାଏ ଠୁ ଠୁରେ, କାହିଁକି ନା ଠୁ ଆଉ ଟୁ ଏଟା ହିଁ ତୁମର ଗୋଟେ ନେଗେଟିଭ୍ ହେଇଯାଉଛି। ଏଠି ଆଉ ନୋ, not ଏଗୁଡ଼ାକ ସବୁ ଆବଶ୍ୟକ ଇଏ କରିବ ନାହିଁ। ଓକେ, ଦେଖ, he is so weak that he can not walk. Can not ଲାଗୁଛି ନା? ସୋ that ତା ଭିତରେ ତୁମର ପଜିଟିଭ୍ ଆସିଲା ଆଉ ତା ସହିତ not ବି ବ୍ୟବହାର ହେଲା, ବୁଝିହେଲା? She is so young that he can't travel along. ବୁଝି ହେଉଛି? ସୋ ଆସିଲା, that ଆସିଲା, ତା ଭିତରେ ପଜିଟିଭ୍ ଆସିଲା ଆଉ ତା ସହିତ not ବି ବ୍ୟବହାର ହେଇକି ଆସୁଛି।
ଏଇଟା ତୁମର ସେଣ୍ଟେନ୍ସ ଗୁଡ଼ାକ ଠିକ୍ ଅଛି। ଏଇ ସେଣ୍ଟେନ୍ସକୁ ଯଦି ଆମେ ଠୁ ଆଉ ଟୁ ଲଗେଇକି କରିବା, କ'ଣ ହେବ ଦେଖ। ଏ ଯେଉଁ ନଟ୍ ଅଛି, ସେ ନଟ୍ଟା ଆଉ ରହିବ ନାହିଁ, କାରଣ ଠୁ ଆଉ ଟୁ ଏମିତି ଗୋଟେ ନେଗେଟିଭ୍ ୱାର୍ଡ଼। ଓକେ, he is, ଦେଖ, he is too weak to walk, ସରିଲା। ଆଉ କାଣ୍ଟ ୱାକ୍, ଏଇ ଜିନିଷ ଗୁଡ଼ାକ ଆଉ ଏଠି ଦରକାର ନାହିଁ। He is too weak to walk, ସରିଲା କଥା। ଓକେ, ଏଠି ଆଉ ନୋ, ନେଭର, not ଏଗୁଡ଼ାକ ସବୁ କିଛି ଲାଗିବ ନାହିଁ। ତାପରେ ଦେଖ, she is too young to travel along. She is too young to travel along. Okay, ବୁଝିପାରିଲ? ରୁଲ୍ ନମ୍ବର 5 କ'ଣ କହୁଛି? A few adjective always remain in their positive degree. କିଛି ଆଡ଼ଜେକ୍ଟିଭ୍ ଅଛି ଯାହାକି ମାନେ କମ୍ପାରେଟିଭ୍ ଆଉ ସୁପରଲେଟିଭ୍ ଡିଗ୍ରୀରେ ୟୁଜ୍ ହୁଏ ନାହିଁ, କେବଳ ତାହା ପଜିଟିଭ୍ ଡିଗ୍ରୀ ହିଁ ସବୁବେଳେ ୟୁଜ୍ ହୋଇଥାଏ। ଏଠି ଲେଖା ହେଇଛି, ଦେଖିନିଅ, perfect, unique, excellent, triangular, rectangular, parallel, perpendicular, round, milky, solar, red, ଏସବୁ ଜିନିଷ ଗୁଡ଼ାକ ଓନ୍ଲି ପଜିଟିଭ୍ ଡିଗ୍ରୀରେ ବ୍ୟବହାର ହୋଇଥାଏ। ଏହାର କମ୍ପାରେଟିଭ୍ କି ସୁପରଲେଟିଭ୍ ଡିଗ୍ରୀ ନାହିଁ। ଓକେ, ଯେମିତିକି she is a unique singer of our college, the perfect essay in the competition will got a prize, ଏଗୁଡ଼ାକ ସବୁ ଠିକ୍ ଅଛି ନା? କିନ୍ତୁ ଯଦି ମୁଁ କହିବି she is the most unique, ଏଇଟା ତୁମର ଭୁଲ ହେଇଯିବ। ଓକେ, ମୋଷ୍ଟ ୟୁନିକ୍ ଆଉ ହେବ ନାହିଁ ଏଠି, କାରଣ ଏହାର କମ୍ପାରେଟିଭ୍ ଆଉ ସୁପରଲେଟିଭ୍ ଡିଗ୍ରୀରେ ଇଏ ୟୁଜ୍ ହୁଏ ନାହିଁ। ଓକେ, ତାପରେ ଦେଖିବା 6 ନମ୍ବର। 6 ନମ୍ବର କ'ଣ କହୁଛି? ସିନିୟର, ଜୁନିୟର, ସୁପରିୟର, ଇନଫେରିୟର, ଏଗୁଡ଼ାକ ଯଦି ଅଛି, ଏଗୁଡ଼ାକ ଦେଖିନିଅ, ଏସବୁ ୱାର୍ଡ଼କୁ ନେଇ କମ୍ପାରିଜନ୍ କରାଗଲେ ଏସବୁ ୱାର୍ଡ଼ର ପରେ ଦେନ୍ର ୟୁଜ୍ ହେବ ନାହିଁ। ଏସବୁ ୱାର୍ଡ଼ ପରେ ଯଦି କମ୍ପେୟାର କରାଯାଉଛି, ସେ ୱାର୍ଡ଼ ପରେ ଦେନ୍ ଆଉ ତୁମେ ଲଗାଇବ ନାହିଁ। କ'ଣ ୟୁଜ୍ କରିବ? ଟୁର ୟୁଜ୍ କରିବ। ଓକେ, ସିନିୟର, ଜୁନିୟର, ଏଗୁଡ଼ାକ ସବୁ କ୍ୱେଶ୍ଚନ୍ ଆସିଯାଏ, ଦେଖିନେବ ତୁମେ। ଯେଉଁମାନେ ମକ୍ ଟେଷ୍ଟ ଦେଉଛ ବି ଏମିତି କ୍ୱେଶ୍ଚନ୍ ତୁମର ଆସୁଥିବ। ଓକେ, କ'ଣ ହେବ ଦେଖ। ତୁମେ ଜାଣିଛ ଯେ କମ୍ପାରେଟିଭ୍ ଡିଗ୍ରୀ ପରେ ଦେନ୍ ଲଗେଇଥାଅ, କିନ୍ତୁ ଏଠି ଆଉ ଦେନ୍ ଲାଗିବ ନାହିଁ। He is senior than you ଜମା ବି ହେବ ନାହିଁ। କ'ଣ ହେବ? He is senior to you ହେବ। ଓକେ, ଏଠି ଟୁର ବ୍ୟବହାର ହେବ କମ୍ପେୟାର କରିବା ପାଇଁ, ଏଠି ଦେନ୍ର ବ୍ୟବହାର ଆଉ ହେବ ନାହିଁ। Okay, he is superior than you କେବେ ବି ହେବ ନାହିଁ। He is superior to you ହେବ ଏଠି ରାଇଟ୍ ଆନ୍ସର୍। ଓକେ, ତ ମନେ ରଖିବ, ସିନିୟର, ଜୁନିୟର, ସୁପରିୟର, ଇନଫେରିୟର ଏଗୁଡ଼ାକ ପରେ ସବୁ ଦେନ୍ ନ ଲଗେଇକି ତୁମେ କ'ଣ ଲଗେଇବ? ଟୁର ବ୍ୟବହାର କରିବ। ତାପରେ କ'ଣ ଅଛି ଦେଖ, ନୋଟ୍ କରିନିଅ ଏଠି। He is more senior than you, ଏଠି ବି ତୁମର ଭୁଲ ହେଇଯିବ, କାହିଁକି ନା he is more senior to you ବି ହେବ ନାହିଁ ଏଠି, he is much senior ହେବ। ତୁମକୁ ଟିକେ ଆଗରୁ କହିଥିଲି ମୁଁ, କମ୍ପାରେଟିଭ୍ ପାଇଁ ମଚ୍ର ବ୍ୟବହାର ହୋଇଥାଏ। ତ ମୋର୍ ଏଠି ଆଉ ଆସିବ ନାହିଁ, ଏଠି ମଚ୍ ଆସିବ। He is much senior to you, ତ ଏଠି ରାଇଟ୍ ହେଇଯିବ। ଓକେ, ତ ବହୁ ଅର୍ଥରେ ମଚ୍ ଆଉ ମୋର୍ରୁ ତୁମେ ମଚ୍କୁ ୟୁଜ୍ କରିବ। ଓକେ, ତାପରେ ଦେଖିବା, ଦେଖ, କିଛି କନଫ୍ୟୁଜିଂ ଆଡଜେକ୍ଟିଭ୍ ଅଛି ଯାହାକି ତୁମକୁ ସବୁବେଳେ କନଫ୍ୟୁଜ୍ରେ ପକାଇବ। କ'ଣ ହେବ ତୁମେ ଭାବୁଥିବ ସବୁବେଳେ ମଚ୍ ହେବ ନା ମେନି ହେବ ନା ହାଉ ମଚ୍ ହେବ, ହାଉ ମେନି ହେବ, ଏମିତି ତୁମକୁ କନଫ୍ୟୁଜ୍ରେ ଇଏ ପକାଇଥାଏ। ତାକୁ ଟିକେ ଦେଖିବା କେମିତି କେଉଁଟା ଲଗାଇବ। ମଚ୍ ଆଉ ମେନିକୁ ଦେଖ। ମଚ୍ ସବୁବେଳେ ଅନକାଉଣ୍ଟେବୁଲ୍ ନାଉନ୍ରେ ୟୁଜ୍ ହୁଏ, ଯେଉଁଟାକି ତୁମେ ଗଣିପାରିବ ନାହିଁ, ସେଭଳିଆ ନାଉନ୍ରେ ତୁମେ ମଚ୍ର ବ୍ୟବହାର କରିବ। ଆଉ ଯେଉଁଟା ତୁମେ କାଉଣ୍ଟେବୁଲ୍ ନାଉନ୍ ଗୁଡ଼ାକ ଅଛି, ଯେଉଁଟା ତୁମେ ଗଣିପାରିବ, ସେଠି ତୁମେ ମାନେ କାହାର ୟୁଜ୍ କରିବ? ମେନିର ୟୁଜ୍ କରିବ। Okay, countable noun many, uncountable noun ମଚ୍ର ବ୍ୟବହାର କରିବ। ଓକେ, ଯେମିତିକି ଦେଖ, there are many people in the field. Sorry, ଏଇଟା ଏପଟର ଏକ୍ଜାମ୍ପଲ୍ ଏପଟେ ଲେଖା ହେଇଛି, ମାନେ ତାକୁ ଟିକେ ତୁମେ ଉଲ୍ଟେଇ ଦେବ। Okay, there is much water. ଦେଖ, ମଚ୍ ୱାଟର, ଏଟା ଏପଟଟା, ଏଟା ଏପଟର example. There is much water. Water ତ ତୁମର କାଉଣ୍ଟେବୁଲ୍ କି ଅନକାଉଣ୍ଟେବୁଲ୍? ଅନକାଉଣ୍ଟେବୁଲ୍, ତେଣୁକରି ଏଠା ମଚ୍ ବ୍ୟବହାର ହେବ। Okay, there is much water for everyone. ଠିକ୍ ସେମିତି there are many people. Many people, ପିପୁଲଟା ତୁମର ଗୋଟେ କାଉଣ୍ଟେବୁଲ୍ ନା, ତ ଏଠି ମେନି ଆସିଗଲା। ଓକେ, ତ କାଉଣ୍ଟେବୁଲ୍ ତୁମର ମେନି, ଅନକାଉଣ୍ଟେବୁଲ୍ ପାଇଁ ମଚ୍। ଠିକ୍ ଅଛି। ତାପରେ how many, how much. How much କ'ଣ? ହାଉ ମଚ୍ ଅନକାଉଣ୍ଟେବୁଲ୍ ନାଉନ୍ରେ ୟୁଜ୍ ହୁଏ, ଯେମିତିକି how much glasses of water, sorry, how much of this book is fact. ଏ ବୁକ୍ରେ କେତୋଟି ଜିନିଷ ଫ୍ୟାକ୍ଟ ଅଛି, ଠିକ୍ ଅଛି ନା? ଠିକ୍ ସେମିତି ହାଉ ମେନି ଗ୍ଲାସେସ୍, ଗ୍ଲାସେସ୍ଟା କ'ଣ ଗଣି ହେବ? ତ କାଉଣ୍ଟେବୁଲ୍ ପାଇଁ ହାଉ ମେନି, ଅନକାଉଣ୍ଟେବୁଲ୍ ପାଇଁ how much. Okay, how many of the photographer were here? କେତୋଟି ଫଟୋଗ୍ରାଫର ସେଠାରେ ଅଛନ୍ତି, ଠିକ୍ ଅଛି। ଏ ବୁକ୍ରେ କେତୋଟି ମାନେ ସତ୍ୟତା ଅଛି, କେତେଟା ଫ୍ୟାକ୍ଟ ଅଛି, ଏଟା ତୁମର ଗଣି ହେବ ନାହିଁ, ତେଣୁକରି ଏଠି ହାଉ ମଚ୍। ଠିକ୍ ଅଛି। ତ ଅନକାଉଣ୍ଟେବୁଲ୍ ନାଉନ୍ ହାଉ ମଚ୍ ଆଉ କାଉଣ୍ଟେବୁଲ୍ ନାଉନ୍ ହାଉ ମେନି। ଓକେ, ଏତିକି ଜିନିଷ ମନେ ରଖିବ। ତାପରେ ଦେଖ, ରୁଲ୍ 9 କ'ଣ କହୁଛି? ଲଟ୍ସ ଅଫ୍ ଆଉ ଏ ଲଟ୍ ଅଫ୍। ଲଟ୍ସ ଅଫ୍ କେଉଁଠି ଆଉ ଏ ଲଟ୍ ଅଫ୍ କେଉଁଠି? ଯଦି ସେଣ୍ଟେନ୍ସରେ ଏ ନଥିବ, ତାହେଲେ ଓନ୍ଲି ଲଟ୍ସ ଅଫ୍ ହେବ। ଆଉ ଯଦି ସେଣ୍ଟେନ୍ସରେ ଏ ଅଛି, ତାହେଲେ ତୁମର କ'ଣ ହେବ? Only a lot of use ହେବ। ଯେମିତିକି ଦେଖ, there is a lot of, ଯଦି ଏ ଆସିଯାଉଛି ଏ ଲଟ୍ ଅଫ୍ ହେବ, ଆଉ ଯଦି ଏ ନାହିଁ ତାହେଲେ ଲଟ୍ସ ଅଫ୍ ହେବ। ଯଦି ଏ ଲଟ୍ସ ଅଫ୍ କେବେ ହେବ ନାହିଁ କିମ୍ବା ଖାଲି ଲଟ୍ ଅଫ୍ କେବେ ହେବ ନାହିଁ। ଓକେ, ଯଦି ଲଟ୍ ଅଫ୍ ଅଛି, ତା ଆଗରୁ ନିହାତି ଭାବରେ ଏ ରହିବ। ଯଦି ଲଟ୍ସ ଅଫ୍ ଅଛି, ତା ଆଗରୁ ଏ ରହିବ ନାହିଁ। ଏତିକି ଜିନିଷ ମନେ ରଖିବ।
ତାପରେ ଦେଖ, ଏଠି ଏକ୍ଜାମ୍ପଲ୍ ଦେଖିନିଅ। There is a lot of water in the bottle. She has eaten lots of chocolate. Lots of ହେଲା ତ ଏ କଟିଗଲା, ଆଉ ଲଟ୍ ଅଫ୍ ଅଛି ତ ଏ ଆସିଗଲା। ଓକେ, ତାପରେ ରୁଲ୍ 10 କ'ଣ ହେଉଛି? ସମ୍ ଆଉ ଏନି। ସମ୍ କେଉଁଠି, ଏନି କେଉଁଠି? କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ଉଭୟ ନାମରେ ସମରେ ୟୁଜ୍ ହୋଇଥାଏ। ଏହା ପଜିଟିଭ୍ ଆଫର୍ମେଟିଭ୍ ସେନ୍ସରେ ୟୁଜ୍ ହୋଇଥାଏ। ପଜିଟିଭ୍ ଆଉ ଆଫର୍ମେଟିଭ୍ ସେନ୍ସ ପାଇଁ କ'ଣ ହୋଇଥାଏ ନା ତୁମର ସମର ବ୍ୟବହାର ହୋଇଥାଏ। ଠିକ୍ ସେମିତି ଏଠି ନେଗେଟିଭ୍ ସେନ୍ସରେ ତୁମର ବ୍ୟବହାର ହୋଇଥାଏ ଏନି। ଏଠି ବି ତୁମର କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍ରେ ବ୍ୟବହାର ହୋଇଥାଏ ଏନି। ଏନି ନେଗେଟିଭ୍ ଆଉ ତୁମର ପଜିଟିଭ୍ ଏଫାର୍ମେଟିଭ୍ ଯଦି ଅଛି, ତୁମେ କ'ଣ କରିବ ନା ଏଫାର୍ମେଟିଭ୍ ଯଦି ଅଛି ସମର ବ୍ୟବହାର କରିବ। ଯେମିତିକି ତୁମେ ଦେଖିନିଅ, ଏର ଏକ୍ଜାମ୍ପଲ୍ ନାହିଁ, ଦେଖିବ। ଯଦି ସେଣ୍ଟେନ୍ସ ତୁମର କ'ଣ ମାନେ ଏଫାର୍ମେଟିଭ୍ ଅଛି ତ ତୁମେ ସମର ୟୁଜ୍ କରିବ, ଆଉ ଯଦି ନେଗେଟିଭ୍ ଅଛି, ନୋ, ନେଭର, not ଏଗୁଡ଼ାକ ସବୁ ଲାଗିଛି, ତାହେଲେ ଏନିର ବ୍ୟବହାର କରିବ। ଓକେ, ତାପରେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ସମ୍ ଆଉ ଏନିର ବ୍ୟବହାର। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସେସ୍ ମାନେ ସେଣ୍ଟେନ୍ସରେ ସମର ବ୍ୟବହାର ହୁଏ, କିନ୍ତୁ ଏନିର ବ୍ୟବହାର ହୁଏ ନାହିଁ। Okay, do you have any information? Do you have any information? ଏମିତି ତୁମର ମାନେ ଏନିର ବ୍ୟବହାର ହୋଇପାରିବ ନାହିଁ କେଉଁଠି? ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ। ଓନ୍ଲି ନେଗେଟିଭ୍ ସେଣ୍ଟେନ୍ସରେ ତୁମର ବ୍ୟବହାର ହୋଇଥାଏ ଏନି। ଓକେ, ତାପରେ ଫ୍ୟୁ ଆଉ ଲିଟିଲ୍। ଫ୍ୟୁ ଆଉ ଲିଟିଲ୍ ଦେଖିନିଅ। ଫ୍ୟୁ ଅଛି ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ରେ ୟୁଜ୍ ହୋଇଥାଏ, ଠିକ୍ ଅଛି। ଫ୍ୟୁଟା ତୁମର ପ୍ଲୁରାଲ୍ କାଉଣ୍ଟେବୁଲ୍ରେ ଆଉ ଲିଟିଲ୍ଟା ତୁମର ଅନକାଉଣ୍ଟେବୁଲ୍ ନାଉନ୍ରେ ବ୍ୟବହାର ହୋଇଥାଏ। ଯେମିତିକି ତୁମେ ଦେଖିନିଅ, କାଉଣ୍ଟେବୁଲ୍ ନାଉନ୍ ପାଇଁ ତୁମର ଫ୍ୟୁ ଆଉ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ଲିଟିଲ୍। ତାପରେ ଅଛି ଏଠି କ'ଣ? ଫ୍ୟୁରେ ଏ ଫ୍ୟୁ, ଦ ଫ୍ୟୁ ଆଉ ଫ୍ୟୁ, ତିନିଟା ଜିନିଷ ଅଛି। Few, a few, the few ଅଛି। ଆଉ ତୁମର ଅନକାଉଣ୍ଟେବୁଲ୍ ନାଉନ୍ରେ little, a little, the little ଅଛି। ଓକେ, ଫ୍ୟୁ କେଉଁଠି ଲଗାଇବ ତୁମେ? ଫାର୍ଷ୍ଟ ତ ଯଦି କାଉଣ୍ଟେବୁଲ୍ ଆସିଲା ତାହେଲେ ତୁମେ ଲିଟିଲ୍କୁ କାଟି ଫ୍ୟୁକୁ ଦେଖିବ, ଫାର୍ଷ୍ଟ ପ୍ରାୟୋରିଟି। ତାପରେ ଯଦି ଫ୍ୟୁ ଆସିଗଲା, ଫ୍ୟୁରେ କେଉଁ ଫ୍ୟୁକୁ ପୁଣି ଲଗାଇବ ତାକୁ ଟିକେ ଦେଖିବ, ଏ ଫ୍ୟୁ ହେବ ନା ଫ୍ୟୁ ହେବ ନା ଦ ଫ୍ୟୁ ହେବ। ଓକେ, ଆଉ ଅନକାଉଣ୍ଟେବୁଲ୍ ନାଉନ୍ ଯଦି ଆସୁଛି ତାହେଲେ ଲିଟିଲ୍ ଦେଖିବ, little, a little, the little. Few ଯାହା ଲିଟିଲ୍ ତାହା, ଏ ଫ୍ୟୁ ଯାହା ଏ ଲିଟିଲ୍ ତାହା, ଦ ଫ୍ୟୁ ଯାହା ଦ ଲିଟିଲ୍ ତାହା। ଜଷ୍ଟ ଡିଫରେଣ୍ଟ କି ଫ୍ୟୁଟା ତୁମର କାଉଣ୍ଟେବୁଲ୍ ପାଇଁ ଆଉ ଅନକାଉଣ୍ଟେବୁଲ୍ ପାଇଁ ଲିଟିଲ୍। ଓକେ, ନେଗେଟିଭ୍ ସେନ୍ସରେ ତୁମର ଫ୍ୟୁ ଆସିଥାଏ, ଠିକ୍ ସେମିତି ନେଗେଟିଭ୍ ସେନ୍ସରେ ଲିଟିଲ୍ ଆସିଥାଏ। ଏଇଟା କାଉଣ୍ଟେବୁଲ୍ ପାଇଁ, ଏଇଟା ଅନକାଉଣ୍ଟେବୁଲ୍ ପାଇଁ। ଓକେ, ଏଇଟା କାଉଣ୍ଟେବୁଲ୍ ପାଇଁ, ଏଇଟା ଅନକାଉଣ୍ଟେବୁଲ୍ ପାଇଁ। ଏତିକି ଜିନିଷ ମନେ ରଖିବ, ନହେଲେ ବାକି ସବୁ ସମାନ ଅଛି। ତାପରେ ଦେଖ, ଏ ଫ୍ୟୁ, ଏ ଫ୍ୟୁଟା କେଉଁଠି ଆସିଥାଏ? ପଜିଟିଭ୍ ସେନ୍ସରେ ଆସିଥାଏ, ଯେମିତି କମ୍ ମାତ୍ରାକୁ ଦେଖାଇବା ପାଇଁ, ଠିକ୍ ଅଛି। ଆଉ ଦ ଫ୍ୟୁଟା ପଜିଟିଭ୍ ସେନ୍ସରେ ଆସିବ ଆଉ ଟୋଟାଲ୍ ସବୁକୁ ଦେଖାଇବା ପାଇଁ ଆସିଥାଏ। ଠିକ୍ ସେମିତି ଏଇଟା ପଜିଟିଭ୍ ସେନ୍ସରେ ଆସିଥାଏ, କମ୍କୁ ଦେଖାଇବା ପାଇଁ ଏ ଲିଟିଲ୍, ଟୋଟାଲ୍ ସବୁକୁ ଦେଖାଇବା ପାଇଁ ତୁମର ଦ ଲିଟିଲ୍ ଆସିଥାଏ ଅନକାଉଣ୍ଟେବୁଲ୍ କ୍ଷେତ୍ରରେ। ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବ। The show was, sorry, the show was cancel. Cancel ତୁମର କ'ଣ ନେଗେଟିଭ୍ ସେନ୍ସ ଆସିଲା। ନେଗେଟିଭ୍ ସେନ୍ସ ତ କ'ଣ ଆସିବ ଏଠି? ପିପୁଲ୍ କାଉଣ୍ଟେବୁଲ୍ ଅଛି ତ ଫ୍ୟୁ ଆସିବ। ଓକେ, ନେଗେଟିଭ୍ ସେନ୍ସରେ ଫ୍ୟୁ ଆସିବ। The show was cancel as few people. ଠିକ୍ ଅଛି, ପିପୁଲ୍ ଆସିଲା ତ ଏଠି ଫ୍ୟୁ ଆସିବ, କାହିଁକି ନା ଏଇଟା ନେଗେଟିଭ୍ ସେନ୍ସର ଅଛି। ତାପରେ ଦେଖ, we have distributed dash shoes we had. ଦେଖ, ସୁଜ୍ଟା ତ ତୁମର କ'ଣ ଗୋଟେ ନିହାତି ଭାବରେ ତୁମର କାଉଣ୍ଟେବୁଲ୍, ତ କାଉଣ୍ଟେବୁଲ୍ କ'ଣ ଆସିବ? ଫ୍ୟୁ ଆସିବ। ଫ୍ୟୁରେ କ'ଣ କ'ଣ ଥାଏ? Few, a few, the few. ତ ଏଠି କ'ଣ କହୁଛି ଦେଖ, we have distributed dash shoe we had. ଆମ ପାଖରେ ଯାହା ସୁ ଥିଲା ଆମେ ସବୁ କିଛି ଡିଷ୍ଟ୍ରିବ୍ୟୁଟ୍, ଯାହା ଥିଲା ସବୁ, ତେଣୁକରି ଏଠି ଦ ଫ୍ୟୁ। ଠିକ୍ ଅଛି, ଯାହା ଥିଲା ସବୁ ଯଦି ତୁମର ମାନେ ଯାଉଛି ବାହାରକୁ ତାହେଲେ ସେଠି ଦ ଫ୍ୟୁ, ଆଉ ଯଦି ଯାହା ଥିଲା ସେଠୁ କିଛି ମାତ୍ରାରେ ବ୍ୟବହାର ହେଉଛି ତାହେଲେ ସେଠି ଏ ଫ୍ୟୁ, ଆଉ ଯଦି ତୁମର ନେଗେଟିଭ୍ ସେନ୍ସ ଅଛି ତାହେଲେ ଫ୍ୟୁ। ଓକେ, ଆଉ ଅନକାଉଣ୍ଟେବୁଲ୍ ନାଉନ୍ ହେଉଥିଲେ little, a little, the little. ଏତିକି ଜିନିଷ ମନେ ରଖିବ। ଯେମିତିକି ଏଠି ଅଛି, dash knowledge is dangerous things. A little knowledge, ନଲେଜଟା ତୁମର କ'ଣ ଅନକାଉଣ୍ଟେବୁଲ୍, ଆଉ ଡେଞ୍ଜରିୟସ୍ ଥିଙ୍ଗ ଏଠି କୌଣସି ପ୍ରକାର ନେଗେଟିଭ୍ ନାହିଁ, ତ ଏ ଲିଟିଲ୍ ନଲେଜ, ଅଳ୍ପ ଜ୍ଞାନ ବହୁତ ଭୟଙ୍କର ହୋଇଥାଏ। ଓକେ, ଏ ଲିଟିଲ୍। ଠିକ୍ ସେମିତି ଏଠି ଏ ଫ୍ୟୁର ବ୍ୟବହାର ବି କରାଯାଇଛି, ଦ ଲିଟିଲ୍, ତୁମେ ଚାହିଁଲେ ଦେଖିପାରିବ ଏଗୁଡ଼ାକ। ତାପରେ ଏଲ୍ଡର, ଓଲ୍ଡର। ଏଲ୍ଡର, ଏଲ୍ଡରଟା ବ୍ଲଡ଼ ରିଲେସନକୁ ମାନେ ରକ୍ତ ସମ୍ପର୍କକୁ ଦେଖାଇବା ପାଇଁ ଏଲ୍ଡର, ଠିକ୍ ଅଛି। ଠିକ୍ ସେମିତି ଓଲ୍ଡରଟା ନିଜଠାରୁ ବୟସରେ ବଡ଼ ଲୋକଙ୍କୁ ଦେଖାଇବା ପାଇଁ ଓଲ୍ଡର। ଓକେ, ଓଲ୍ଡରରେ ସବୁବେଳେ ଦେନ୍ର ଲାଗିଥାଏ ଆଉ ଏଲ୍ଡରରେ ସବୁବେଳେ ଟୁର ବ୍ୟବହାର ହୋଇଥାଏ। ଦେଖ, ଏଇ ଦୁଇଟା ଜିନିଷ ମନେ ରଖିବ, ଏଲ୍ଡର ଯଦି ଟୁର ବ୍ୟବହାର ହେବ ଆଉ ଓଲ୍ଡର ଥିଲେ ଦେନ୍ର ବ୍ୟବହାର ହେବ। ଓକେ, ଯେମିତିକି ଏଠି my sister is elder to me. ଦେଖ, ଏଠି ସିଷ୍ଟର ସହିତ ବ୍ଲଡ଼ ରିଲେସନ୍ ନିହାତି ଥିବ, ତେଣୁକରି ଏଠି ଏଲ୍ଡର ଆସିଲା ଆଉ ଏଲ୍ଡର ସହିତ ଟୁ ଆସିଲା। ଓକେ, ଠିକ୍ ସେମିତି my friend is older than me. ମୋର ସାଙ୍ଗ ସହିତ ମୋର କୌଣସି ବ୍ଲଡ଼ ରିଲେସନ୍ ନାହିଁ, ତ ଏଠି କ'ଣ ଆସିଲା? ଓଲ୍ଡର ଆସିଲା, ତା ସହିତ ଟୁ ନା ଆସି କ'ଣ ଆସିବ? ଦେନ୍ ଆସିବ। ଓକେ, ଓଲ୍ଡର ସହିତ ଦେନ୍, ଏଲ୍ଡର ସହିତ ଟୁ। ତାପରେ ଯିବା, ଆଗକୁ ଯିବା। ରୋଲ୍ ନମ୍ବର 13 କ'ଣ କହୁଛି? ମେଜର, ମାଇନର, ଇଣ୍ଟେରିୟର, ଏକ୍ସଟେରିୟର, ତାପରେ ପୋଷ୍ଟେରିୟର, ଏଗୁଡ଼ାକ ସବୁ ଯଦି ଅଛି ତାହେଲେ ଏଠି କମ୍ପାରେଟିଭ୍ ଡିଗ୍ରୀ ଏବଂ ସୁପରଲେଟିଭ୍ ଡିଗ୍ରୀ ୟୁଜ୍ ହେବ ନାହିଁ। ଏଗୁଡ଼ାକ ସବୁ କମ୍ପାରେଟିଭ୍ ଆଉ ସୁପରଲେଟିଭ୍ ୟୁଜ୍ ହୁଏ ନାହିଁ। ଦେନ୍ ଟୁର ମଧ୍ୟ ଏଠାରେ ବ୍ୟବହାର ହୁଏ ନାହିଁ। ଏ ୱାର୍ଡ଼ ଗୁଡ଼ାକ ସବୁବେଳେ ପଜିଟିଭ୍ ଡିଗ୍ରୀରେ ଲାଗିଥାଏ। ଠିକ୍ ଅଛି। ତାପରେ 14 ଦେଖ, ପରଫେକ୍ଟ ଆଉ ପ୍ରିଫରେବୁଲ୍, ସରି, ପ୍ରିଫର ଆଉ ପ୍ରିଫରେବୁଲ୍ କେଉଁଠି କେଉଁଟା ଲଗାଇବ ଦେଖିନିଅ। ଦୁଇଟି ବସ୍ତୁ ମଧ୍ୟରେ ଯଦି ଗୋଟିଏକୁ ଅଧିକ ତୁମେ ଗୁରୁତ୍ୱ ଦେଉଛ, ପ୍ରାଥମିକତା ଦେଉଛ, ତେବେ ସେଠାରେ ପ୍ରିଫର କିମ୍ବା ପ୍ରିଫରେବୁଲ୍ ୟୁଜ୍ କରିବ। ଓକେ, କମ୍ପାରିଜନ୍ ଯଦି କରାଯାଉଛି, ଏଠି ଦେନ୍ର ବ୍ୟବହାର ନ ହୋଇକି ଟୁର ବ୍ୟବହାର ହେବ। ଓକେ, ଏଠି ବି ଦେନ୍ ଲାଗିବ ନାହିଁ, ଏଠି କ'ଣ ଲାଗିବ? ଟୁର ବ୍ୟବହାର ହେବ। I prefer tea than coffee ନ ହେଇ କ'ଣ ହେବ? I prefer tea to coffee. Okay, ଏଠି ଆଉ ଦେନ୍ ହେବ ନାହିଁ, ଏଠି କ'ଣ ହେବ? ଟୁ ହେବ। I prefer tea to coffee. Okay, ଏଠି ଦେନ୍ କଫି ନ ହେଇ ଟୁ କଫି ହେବ ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖ, ରୁଲ୍ 15 କ'ଣ କହୁଛି? ଏନଫ୍। ଏହି ୱାର୍ଡ଼ ଏନଫ୍ ଯେଉଁ ଅଛି, ପଜିଟିଭ୍ ଡିଗ୍ରୀ ଏଟା ଆସେ ଆଉ ସୁପରଲେଟିଭ୍ ଡିଗ୍ରୀ ମଧ୍ୟ ଆସେ ନାହିଁ। ପଜିଟିଭ୍ ଡିଗ୍ରୀରେ ଆସେ ଆଉ ସୁପରଲେଟିଭ୍ ଡିଗ୍ରୀରେ ଆସେ ନାହିଁ। ପଜିଟିଭ୍ ଡିଗ୍ରୀରେ ଏନଫ୍ର ୟୁଜ୍ ହୁଏ, ଯେମିତିକି ତୁମର ପଜିଟିଭ୍ ଡିଗ୍ରୀ ପ୍ଲସ୍ ଏନଫ୍ ହେଇକି। ଓକେ, ଆଉ ଆଗ ଏନଫ୍ ହେଇକି ପଛେ ପଜିଟିଭ୍ ଡିଗ୍ରୀ ତୁମର କେତେବେଳେ ବି ହେବ ନାହିଁ। ଏନଫ୍ଟା ସବୁବେଳେ ତୁମର ପଜିଟିଭ୍ ଡିଗ୍ରୀର ପରେ ରହିବ। ଓକେ, ନାଉନ୍ର ଆଗରୁ ଏନଫ୍ର ୟୁଜ୍ ହୁଏ, ଯେମିତିକି ତୁମର ଏନଫ୍ ପ୍ଲସ୍ ନାଉନ୍ ହୋଇଥାଏ, କିନ୍ତୁ ନାଉନ୍ ପ୍ଲସ୍ ଏନଫ୍ କେବେ ବି ହୁଏ ନାହିଁ। The tea is hot enough, ଏନଫ୍ଟା ତୁମର ସବୁବେଳେ ପରେ ରହିବ। ଓକେ, ଡିଗ୍ରୀ ଆସିଲା ହଟ୍, ତାପରେ ତୁମର ଏନଫ୍ ରହିବ। ଠିକ୍ ସେମିତି the tea is enough hot କେବେ ବି ହେବ ନାହିଁ। He is strong enough ଠିକ୍ ଅଛି, କିନ୍ତୁ he is enough strong କେବେ ବି ହେବ ନାହିଁ। ଅର୍ଥାତ୍ କ'ଣ ବୁଝୁଛ? ଆଗ ପଜିଟିଭ୍ ଡିଗ୍ରୀ ତୁମର, ମାନେ ଏଡଜେକ୍ଟିଭର ଯେଉଁ ପଜିଟିଭ୍ ଡିଗ୍ରୀ ଅଛି, ସେଟା ଆଗ ଆସିବ, ଦେନ୍ ତୁମର ଏନଫ୍ ଆସିବ। ତାପରେ ଦେଖ, one of the, one of the ପରେ ସୁପରଲେଟିଭ୍ ଡିଗ୍ରୀର ୟୁଜ୍ ହୋଇଥାଏ। ୱାନ୍ ଅଫ୍ the ଯଦି ଅଛି, ତାପରେ ସୁପରଲେଟିଭ୍ ଡିଗ୍ରୀ ୟୁଜ୍ ହୋଇଥାଏ। ଯେମିତିକି ୱାନ୍ ଅଫ୍ the ତାପରେ ସୁପରଲେଟିଭ୍ ଡିଗ୍ରୀ କେମିତି ଦେଖ, she is one of the most intelligent. One of the ଆସିଲା, ତାପରେ ମୋଷ୍ଟ ଇଣ୍ଟେଲିଜେଣ୍ଟ ଗାର୍ଡ, ମୋଷ୍ଟ ଇଣ୍ଟେଲିଜେଣ୍ଟର ୟୁଜ୍ ହେବ ସୁପରଲେଟିଭ୍ ଡିଗ୍ରୀର। ତାପରେ ଦେଖ, ଇରେଗୁଲାର ଡିଗ୍ରୀ ଯଦି ଅଛି ପଜିଟିଭ୍ କମ୍ପାରେଟିଭ୍, ଏଠୁ ଟିକେ ଦେଖିନେବ ବକ୍ସକୁ। Old, older, elder, oldest, eldest, far, former, former, foremost, first. ଠିକ୍ ଅଛି। Late, later, later, latest, last, ଏଗୁଡ଼ାକ ସବୁ ତୁମର ସବୁ କନଫ୍ୟୁଜିଂ ଗୁଡ଼ାକ ଟିକେ ଭଲକି ଦେଖିନେବ ଏଗୁଡ଼ା। ଠିକ୍ ଅଛି। ଫର୍ମର କେଉଁଠି, ଲେଟର କେଉଁଠି ଦେଖ। ଫର୍ମର ପୂର୍ବତମ, ଲେଟର ବି ତୁମର ୟାକୁ ଦର୍ଶାଇଥାଏ, କିନ୍ତୁ କେଉଁଟା କେଉଁଠି ୟୁଜ୍ କରିବ, ଦୁଇ ଜଣଙ୍କର ମଧ୍ୟରେ କେମିତି କ'ଣ ୟୁଜ୍ କରିବ ଦେଖିନିଅ। Ram and Shyam are friends. The former is a doctor and the latter is engineer. ଠିକ୍ ଅଛି। ଦୁଇ ଜଣଙ୍କ ମଧ୍ୟରୁ ଫାଷ୍ଟକୁ ଦେଖାଇବା ପାଇଁ ତୁମର କ'ଣ ହେଇଥାଏ? ଫର୍ମର। ଏବଂ ସେକେଣ୍ଡକୁ ଦେଖାଇବା ପାଇଁ ତୁମର କ'ଣ ହେଇଥାଏ? ଲେଟର। ଓକେ, ସବୁଠାରେ ଯିଏ ଫାଷ୍ଟ ସେଠାରେ ତୁମର ଫାଷ୍ଟ, ସବୁଠାରୁ ଯିଏ ଲାଷ୍ଟ ତାହାକୁ ଲାଷ୍ଟ। ଓକେ, ତାପରେ Ram, Shyam and Mohan are friends. The first is a singer and the last is a musician. ତିନି ଜଣଙ୍କ ମଧ୍ୟରୁ ଫାଷ୍ଟଟା ଗୋଟେ ସିଙ୍ଗର, ଲାଷ୍ଟଟା ଗୋଟେ ମ୍ୟୁଜିସିଆନ୍। ଫର୍ମର ପୂର୍ବତମ। He is the former prime minister. ଫର୍ମରଟା ବୁଝିପାରୁଛ ନା? He is the former prime minister. ସେ ପୂର୍ବତମ ଆମର ଥିଲେ କ'ଣ? ପ୍ରାଇମ୍ ମିନିଷ୍ଟର। ତ ସେଠି ଫର୍ମର ୟୁଜ୍ ହୋଇଥାଏ। ତାପରେ ଫରମୋଷ୍ଟ କ'ଣ? ପପୁଲାର ପାଇଁ। Mahatma Gandhi was the foremost politician of his time. ତାଙ୍କ ଟାଇମ୍ରେ ସେ ଗୋଟେ କ'ଣ ପପୁଲାର ପଲିଟିସିଆନ୍ ଥିଲେ। ଫରମୋଷ୍ଟଟା ଏଠି ୟୁଜ୍ ହୋଇଥାଏ। ଓକେ, ଏଟା ସବୁ ଏତେ ଡିପଲି ଆସିବ ନାହିଁ ବୋଧେ। ଠିକ୍ ଅଛି। ତାପରେ ତୁମର ଫାର୍ଦର ଆଉ ଫର୍ଦର। ଫାର୍ଦରଟା ଡିଷ୍ଟାନ୍ସକୁ ଦେଖାଇବା ପାଇଁ, ଫର୍ଦରଟା ଅତିରିକ୍ତ ପାଇଁ ୟୁଜ୍ ହୋଇଥାଏ। ତାପରେ ଆଉଟର, ଆଉଟମୋଷ୍ଟ, ଅଟର, ଅଟମୋଷ୍ଟ। ଆଉଟରଟା ତୁମର ବାହାରକୁ ଦେଖାଇବା ପାଇଁ, ବାହାରେ ଯେଉଁଟା ଅଛି, ଆଉ ଆଟମୋଷ୍ଟଟା ତୁମର ସବୁଠାରୁ ବାହାରେ ଯେଉଁଟା ଅଛି। ଠିକ୍ ଅଛି। ଅଟରଟା ତୁମର ପୂର୍ଣ୍ଣ ରୂପରେ, ଅଟମୋଷ୍ଟଟା ତୁମର ଉଚ୍ଚତମ ସ୍ୱର ପାଇଁ ବ୍ୟବହାର ହୋଇଥାଏ। Okay, a security guard was standing at outmost gate of the bungalow. Outmost gate ବୋଲେ ସବୁର ବାହାରେ ଯେଉଁ ଗେଟ୍ ଅଛି, ଠିକ୍ ଅଛି, ତାକୁ ଇଏ ଦେଖାଇବ। ଏମିତି ୟୁଜ୍ ହୋଇଥାଏ। ତ ଚାଲିବାକୁ ଭଲକି ଡିଟେଲଲି ପଢ଼ିପାରିବ। ଏଡଜେକ୍ଟିଭ ନମ୍ବର ଦେଖ, ଡେଫିନାଇଟ୍ ନମ୍ବର 1, 2, 3, 4, ଠିକ୍ ଅଛି। First, second, third, single, double, ଏଗୁଡ଼ାକ ସବୁ ଡେଫିନାଇଟ୍ ନମ୍ବର। ଇନଡେଫିନାଇଟ୍ କ'ଣ ଆସିବ? Many, various, several, a lot of, a large number of, ଏମିତି ତୁମର ଇନଡେଫିନାଇଟ୍ ନମ୍ବରକୁ ଇଏ ଶୋ କରିବ। ଓକେ, ନୋଟ୍ କରିନିଅ ଏଠି। ଯଦି ସେଣ୍ଟେନ୍ସରେ ଡେଫିନାଇଟ୍ ନମ୍ବର ଅଛି ଆଉ ଇନଡେଫିନାଇଟ୍ ନମ୍ବର ଥାଏ, ତାହେଲେ ପ୍ରଥମେ ଇନଡେଫିନାଇଟ୍ ନମ୍ବର ଆସିବ, ତାପରେ ଡେଫିନାଇଟ୍ ଆସିବ। ଯଦି ସେଣ୍ଟେନ୍ସ ଦୁଇଟା ଯାକ ଅଛି, ତୁମର ଡେଫିନାଇଟ୍ ବି ଅଛି ଆଉ ଇନଡେଫିନାଇଟ୍ ବି ଅଛି, ତ କାହାକୁ ଆଗ ରଖିବ ତୁମେ? ଆଗ ଇନଡେଫିନାଇଟ୍କୁ ରଖିବ, ଦେନ୍ ତୁମର ଡେଫିନାଇଟ୍କୁ ରଖିବ। ଯେମିତି ଏଠି ଅଛି, double many bedrooms of the hotel are already booked. Double many bedrooms of the hotel ଅଛି, ଏଠି ତ ଭୁଲ ହେବ। କାହିଁକି ନା ଏଠି ଦେଖ, ଏଠି ଡବଲଟା ଆଗ ଅଛି, ଡବଲ ଆଗ ହେବ ନାହିଁ। ଏଠି କ'ଣ ହେବ? ଆଗ ଇନଡେଫିନାଇଟ୍ ଆସିବ, ମେନି ଡବଲ ହେବ। ଠିକ୍ ଅଛି। ଆଗ ମେନି ଆସିବ, ଦେନ୍ ତୁମର ଡବଲ ହେବ। ଠିକ୍ ଅଛି।
Many double bedrooms of the hotel are already booked. ତାପରେ ଏ ତୁମର ସେଣ୍ଟେନ୍ସ ଠିକ୍ ହେବ। ତାପରେ 23 ନମ୍ବର ଦେଖ, ଡେଫିନିଟ୍ ନମ୍ବର ଯଦି ଅଛି ତୁମର, ଯେମିତି କାର୍ଡ଼ିନାଲରେ 1, 2, 3, 4, ଅର୍ଡ଼ିନାଲ ତୁମ ପାଇଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଠିକ୍ ଅଛି। ମଲ୍ଟିପ୍ଲିକେଟିଭରେ ତୁମର କ'ଣ ଅଛି? ସିଙ୍ଗିଲ୍, ଡବଲ୍, ଟ୍ରିପଲ୍, ଠିକ୍ ଅଛି। ଏମିତି ତୁମର ରହିଥାଏ। ନୋଟ୍ କରିନିଅ ଏଠି, ଅର୍ଡ଼ିନାଲ ଯଦି ଏମିତି ଅଛି ତୁମର ଫାର୍ଷ୍ଟ କେଉଁଟା ଆସିବ? ଫାର୍ଷ୍ଟ ଅର୍ଡ଼ିନାଲ ଆସିବ, ଦେନ୍ ତୁମର କାର୍ଡ଼ିନାଲ ଆସିବ, ଦେନ୍ ତୁମର ମଲ୍ଟିପ୍ଲିକେଟିଭ ଆସିବ। ଓକେ, ଏମିତି ହିଁ ଆସିବ। ଏକ୍ଜାମ୍ପଲ୍ ଦେଖିନିଅ, The first two double bedrooms hotel are still available. The first, first କିଏ ଆସିଲା ତୁମର? ପ୍ରଥମ ଥର ପାଇଁ ବ୍ୟବହାର ହେବ ଫାର୍ଷ୍ଟ ଟୁ। ଫାର୍ଷ୍ଟ ତୁମର କ'ଣ ଆସିଲା? ଅର୍ଡ଼ିନାଲ। ଦେଖ, ଅର୍ଡ଼ିନାଲ ଆସିଲା, ଫାର୍ଷ୍ଟ ଆସିଲା ନା, ତ ଅର୍ଡ଼ିନାଲ ଆସିଲା। ଦେନ୍ ତୁମର କ'ଣ ଆସିବ? କାର୍ଡ଼ିନାଲ। କାର୍ଡ଼ିନାଲରେ କିଏ ଆସିଛି ତୁମର? ଏଠି ଯେଉଁ ଟୁ ଅଛି, ଟୁଟା ଦେଖ କ'ଣ? କାର୍ଡ଼ିନାଲ। ତ ଫାର୍ଷ୍ଟ ଅର୍ଡ଼ିନାଲ, ଦେନ୍ କାର୍ଡ଼ିନାଲ, ତାପରେ ତୁମର ଡବଲ। ଏଇ ଯେଉଁ ସିଙ୍ଗିଲ୍ ଡବଲ, ଏଟା ତୁମର ମଲ୍ଟିପ୍ଲିକେଟିଭ୍ ଅଛି, ଏଟା ତୁମର ମାନେ ଲାଷ୍ଟରେ ରହିବ। ଓକେ, ଫାର୍ଷ୍ଟ ଟୁ ଡବଲ ହେବ, କେତେବେଳେ ବି ଟୁ ଡବଲ ଫାର୍ଷ୍ଟ ହେବ ନାହିଁ କିମ୍ବା ଡବଲ ଟୁ ଫାର୍ଷ୍ଟ ହେବ ନାହିଁ। ଓକେ, ଫାର୍ଷ୍ଟ ଟୁ ଡବଲ ହେଲେ ତୁମର ସେଣ୍ଟେନ୍ସ ଠିକ୍ ହେବ। ଏତିକି ଜିନିଷ ମନେ ରଖିବ। ତାପରେ ଦେଖ, ଏଣ୍ଡର ପୂର୍ବରୁ ଏବଂ ପରେ ସମ୍ ଡିଗ୍ରୀର ୟୁଜ୍ ହୋଇଥାଏ। ଡିଗ୍ରୀ ଆଣ୍ଡ ଡିଗ୍ରୀ ମଝିରେ ତୁମର ଏଣ୍ଡ ରହିଥାଏ। ଓକେ, ସେମ୍ ଡିଗ୍ରୀ ମାନେ ବ୍ୟବହାର ହୋଇଥାଏ। ଏଣ୍ଡ ଯଦି ଅଛି, ଏଣ୍ଡର ଆଗରେ ଯେଉଁ ଡିଗ୍ରୀ ରହିବ, ଏଣ୍ଡର ପରେ ସେଇ ଡିଗ୍ରୀ ରହିବ, ଠିକ୍ ଅଛି। ତ ଏଠି ଯେଉଁ ଡିଗ୍ରୀ ରହିବ, ଏଠି ବି ସେଇ ଡିଗ୍ରୀ ରହିବ। ଏକ୍ଜାମ୍ପଲ୍ ଦେଖିନିଅ, Mr. Jaswant Singh is the wisest and most diligent member of parliament. ଦେଖ, ଏଠି ତୁମର ସୁପରଲେଟିଭରେ ରହିଲା, ୱାଇଜେଷ୍ଟ ସୁପରଲେଟିଭ ରହିଲା, ତ ଏଠି ବି ମୋଷ୍ଟ ଡିଲିଜେଣ୍ଟ ବି ସୁପରଲେଟିଭ ଆସିବ। ଓକେ, ଏଣ୍ଡ ଆଗରୁ ସୁପରଲେଟିଭ ଅଛି, ଏଣ୍ଡ ପରେ ବି ସୁପରଲେଟିଭ ରହିବ, ବୁଝିହେଲା? ତାପରେ ଦେଖିନିଅ, କ୍ୱେଶ୍ଚନ୍ ଅଛି, ପ୍ରାକ୍ଟିସ୍ କରିନେବା ଆଡଜେକ୍ଟିଭର। ନିହାତି ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଯଦି ଭଲ ଲାଗୁଛି ସେସନ୍ଟି। ଓକେ, ଟିକେ କ୍ୱିକ୍ ରିଭିଜନ୍ କରୁଛି, ଟାଇମ୍ କମ୍, ତେଣୁକରି ଯଦି ଚାହିଁବ ତୁମେ, ଯାହା ପାଖରେ ଟାଇମ୍ ଅଛି ବୋଲି ଭାବୁଛ, ସେ ଆରାମରେ ପଢ଼ିପାରିବ, କିଛି କଥା ନାହିଁ। କ୍ୱେଶ୍ଚନ୍ ଦେଖିନିଅ, ନିଜେ କରିବାକୁ ଚେଷ୍ଟା କରିବ। Pratap was dash sports than Amar. Pratap was dash sports than Amar. Much good than, much better than and ତାପରେ ଅଛି much better than, many better at. ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଏଠି କରେକ୍ଟ ଆନ୍ସର୍ ହେଇଯିବ ତୁମର option number B, much better. ଠିକ୍ ଅଛି, ମଚ୍ ବେଟର୍ ଆସିଯିବ, ଦେନ୍ ଆସିବ ନାହିଁ। Much better at sports than Amar. ଠିକ୍ ଅଛି, ମଚ୍ ବେଟର୍ କେଉଁଥିରେ ବେଟର୍? ସ୍ପୋର୍ଟସରେ। ଠିକ୍ ଅଛି, ତାପରେ ତୁମର ଦେନ୍ ଆସିବ। ଓକେ, ତାପରେ ଦେଖ, It is dash for adults to learn a new language. It is dash for adults to learn a new language. Very easy to children age, easy as for children age, as easy as children, easier for children than. ଦେଖ, ତୁମକୁ ପଢ଼େଇଛି ନା, ଏଜ୍ ଏଜ୍ ସୋ ଏଜ୍ ପଢ଼େଇଛି, ମନେ ପକାଅ। ତ very easy to children age କେବେ ବି ହେବ ନାହିଁ। Easy as for children age ଏମିତି ବି ତୁମର କେବେ ହୁଏ ନାହିଁ। ଠିକ୍ ଅଛି, ଏଜ୍ ଆଉ ଏଜ୍ ମଝିରେ ତୁମର ପଜିଟିଭ୍ ଡିଗ୍ରୀ ଆସିଥାଏ, ମନେ ପକାଅ। ଏଜ୍ ଇଜି ଏଜ୍, ଏଜ୍ ଆସିଲା, ଏଜ୍ ଆସିଲା, ମଝିରେ ପଜିଟିଭ୍ ଆସିଲା, ତ ଏଇଟା ତୁମର ଠିକ୍ ଅଛି। ଏଜ୍ ଇଜି ଏଜ୍ ଚିଲଡ୍ରେନ୍, ଠିକ୍ ଅଛି। ତେଣୁକରି ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। 3 ନମ୍ବର ଦେଖ, He claims that his proposal is dash any other employee. He claims that his proposal is dash any other employee. ଠିକ୍ ଅଛି, ତ preferable than for, preferable than that of, preferable for than, preferable to that of. ତ ଏଠି କରେକ୍ଟ ଆନ୍ସର୍ ତୁମର option number D, preferable to. Preferable ପରେ କ'ଣ ଆସିଥାଏ? ଟୁ that of ହେବ ଏଠି correct answer, option number D. 4 number ଦେଖ, He always dash everyone in his company. He always claims to be superior than, claims to be superior than, claim to superiority over, claim to be superior to. ତ ମନେ ପକାଅ, ସୁପିରିୟର, ଜୁନିୟର, ଏମିତି ତୁମକୁ କେତେଟା ୱାର୍ଡ଼ କହିଥିଲି ଆଉ ତାପରେ ସବୁବେଳେ କ'ଣ ଲାଗିବ ବୋଲି କହୁଥିଲି? ଟୁ। ଏଠି ଦେନ୍ର ବ୍ୟବହାର ହେବ ନାହିଁ, ଦେନ୍, ଓଭର ଏଗୁଡ଼ାକ ସବୁ କିଛି ଲାଗିବ ନାହିଁ, ଏଠି ଟୁର ବ୍ୟବହାର ହେବ। ତେଣୁକରି ଅପସନ୍ ନମ୍ବର ଡି ହେଇଯାଉଛି ଏଠି ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖ, Pilgrim visit the shrine throughout the year but dash during festival days. କ'ଣ ହେବ ଦେଖିନିଅ। Influx was great, has great influx, has been great influx, influx is greater. Greater ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଇଯିବ ଏଠି ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ 5 number, Are you dash us? Are you clever to us?
Are you more clever to us? Are you clever than us? Cleverer than us ନା more cleverer than us? More cleverer ତ ତୁମର କେବେ ଏଠି ହେବ ନାହିଁ। ଏଠି ଇଆର୍, ଏଠି ବି ମୋର ପୁଣି ଇଆର୍ କେବେ ବି ତୁମର ସେଣ୍ଟେନ୍ସରେ ରହିବ ନାହିଁ। ଯଦି ମୋର୍ ଆସୁଛି, ତାହେଲେ ଇଆର୍ ଆସିବ ନାହିଁ। ମୋର୍ କ୍ଲେଭର ହେବ, ନହେଲେ କ୍ଲେଭରର ହେବ। ମୋର୍ କ୍ଲେଭରର କେବେ ବି ହେବ ନାହିଁ, ଠିକ୍ ଅଛି? ତ କ୍ଲେଭରର ଦେନ୍ ଅସ୍ ହେଇଯିବ ଏଠି right answer. More clever to us ଏଠି ହେବ ନାହିଁ କି କ୍ଲେଭର ଟୁ ଅସ୍ ହେବନି, କ୍ଲେଭରର ଦେନ୍ ଅସ୍ ହେଇଯିବ ଏଠି right answer. Okay. The greater the demand dash the price. The greater the demand, ତାପରେ କ'ଣ ହେବ? ହାଇ ଦ ପ୍ରାଇସ୍ ହେବ ନା ଦ ହାଇ ନା ଦ ହାୟର ଦ ପ୍ରାଇସ୍? ଠିକ୍ ଅଛି। The greater the demand, the higher the price. Okay, ସେ ହେଇଯିବ ଏଠି right answer. He is dash the two workers. He is dash the two workers. The ମାନେ ପୋରର ନା ଦ ପୋରେଷ୍ଟ ନା ପୋରେଷ୍ଟ ଅଫ୍ ନା ଦ ପୋରେଷ୍ଟ ଅଫ୍? ଠିକ୍ ଅଛି। ତ ଦୁଇ ଜଣଙ୍କ ମଧ୍ୟରେ ଏଇଟା ତୁଳନା କରାଯାଉଛି। ଅଫ୍ the two ମନେ ପକାଅ, ଅଫ୍ the two ତ କମ୍ପାରେଟିଭ୍ ଆସିବ କହିଥିଲି, ତ ଦ ପୋରର ହେଇଯିବ ଏଠି right answer. Okay. Akbar had dash reign than Babur, sorry, Babur. Okay. Akbar had largest, wise, longer, great. ତ ଏଠି କରେକ୍ଟ ଆନ୍ସର୍ ହେଉଛି ତୁମର କମ୍ପାରେଟିଭ୍ ଡିଗ୍ରୀ, ତ ଲଙ୍ଗର ହେଇଯିବ ଏଠି correct answer, option number C. Okay. Is respect really dash preferable to money, prefer for money, preferable than money, ଏମିତି ଅଛି ତୁମର। ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଦେଖ, is respect really preferable to money ନା ପ୍ରିଫର ଫର୍ ମନି ନା preferable than money? Preferable to, preferable ସହିତ ରହିଥାଏ, ମନେ ପକାଅ। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, I have never see dash film than this. A worse ନା ଏ ମୋର୍ ଓର୍ସ ନା ଏ ଓର୍ଷ୍ଟ ନା ଏ ମୋର୍ ବ୍ୟାଡ୍? ତ ଏ ଓର୍ସ ହେଇଯିବ ଏଠି right answer, option number A. Okay. ତ ଏଠି ବହୁତ ଗୁଡ଼ିଏ ଏମିତି କ୍ୱେଶ୍ଚନ୍ ଅଛି, ତୁମେ ଚାହିଁଲେ ଏଗୁଡ଼ାକ ସବୁ ପ୍ରାକ୍ଟିସ୍ କରିନେଇପାରିବ, ଠିକ୍ ଅଛି? ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ତୁମର, ଯେଉଁଟା କ୍ୱେଶ୍ଚନ୍ ପ୍ରାୟତଃ ସବୁ ଏକ୍ଜାମ୍ରେ ଆସିଥାଏ। ଏ କ୍ୱେଶ୍ଚନ୍ ଗୁଡ଼ାକ ତୁମକୁ ଏକ୍ସଟ୍ରା ମୁଁ ତୁମକୁ ପ୍ରାକ୍ଟିସ୍ କରିଦେବି। ଏଇ ଜିନିଷ ଟିକେ ଆଲୋଚନା କରିନେବା ଆଜିର ଏଇ ଭିଡ଼ିଓରେ। ଦେଖିନିଅ କ୍ୱାସ୍କମ୍, ଏ ରୁଲ୍ଟି ଟିକେ ଭଲକି ମନେ ରଖିବ। କ୍ୱାସ୍କମ୍ ତୁମର କ'ଣ? ଏ ରୁଲ୍ ପ୍ରତି ବର୍ଷ ତୁମର ଗୋଟେ କ୍ୱେଶ୍ଚନ୍ ଆସିଥାଏ, ଠିକ୍ ଅଛି? ଆଉ ଏଇ ଜେଟିରେ ନିହାତି ଭାବରେ ଆସିବ। କ୍ୱାସ୍କମ୍ କ'ଣ? ଏଠି ଦେଖ, କିଛି ଜିନିଷ ଅଛି, ତୁମକୁ ଉଲ୍ଟା ପୁଲ୍ଟା କରିକି ଦେବ, ତାକୁ ତୁମକୁ ସଜାଇବାକୁ ପଡ଼ିବ। ଓକେ, ଏଇ ଜିନିଷଟି ଯଦି ଜାଣିବ, ତାହେଲେ ଗୋଟେ ମାର୍କ ତୁମର କୁଆଡ଼େ ବି ଯିବ ନାହିଁ। ମଲ୍ଟିପୁଲ୍ ଆଡ଼ଜେକ୍ଟିଭ୍ ଯଦି ତୁମର ଆସୁଛି, ତ ଦେନ୍ ତୁମେ ଫାଷ୍ଟ କ୍ୱାଲିଟିକୁ ମାନେ ପ୍ରାୟୋରିଟି ଦେବ, ଦେନ୍ ତୁମର ସାଇଜ୍ ଆସିବ, ଦେନ୍ ତୁମର ଏଜ୍ ଆସିବ, ଦେନ୍ ତୁମର ସେପ୍ ଆସିବ, ଦେନ୍ ତୁମର କଲର୍, ତାପରେ ଅରିଜିନ୍, ତାପରେ ମେଟେରିଆଲ୍, ତାପରେ ପର୍ପୋଜ୍। ଏମିତି ହିଁ ତୁମର ସିରିଏଲି 8 ପର୍ଯ୍ୟନ୍ତ ରହିବ। ଓକେ, ତ ଏଥିପାଇଁ ସର୍ଟକଟ୍ କ୍ୱାସ୍କମ୍ ଏକ ମୁଁ କରିଛି। ଫାଷ୍ଟ କ୍ୱାଲିଟି, ତାପରେ ସାଇଜ୍, ତାପରେ ତୁମର ଏଜ୍, ତାପରେ ତୁମର କ'ଣ ସେପ୍, ତାପରେ ତୁମର କଲର୍, ତାପରେ ଅରିଜିନ୍, ତାପରେ ତୁମର ମେଟେରିଆଲ୍, ତାପରେ ପର୍ପୋଜ୍। ଏମିତି ହିଁ ତୁମର ରହିବ। ଓକେ, ଯେମିତିକି ଦେଖିନିଅ ଏଠି, She is an Indian beautiful 25 years old lady. ଏଇଟା ତୁମର ଠିକ୍ ଅଛି କି ନା? ଏଇଟା ତୁମର ଭୁଲ ଅଛି। କାହିଁକି ଭୁଲ ଅଛି? ଦେଖ, she is an Indian, ଆଗ ଇଣ୍ଡିଆନ୍ ତୁମର କେବେ ବି ରହିବ ନାହିଁ। ଇଣ୍ଡିଆନ୍ କେଉଁଠି ଅଛି? ଦେଖ, 6 ନମ୍ବରରେ ତୁମର ଅରିଜିନ୍ ଅଛି। ଏଠି ଫାଷ୍ଟରୁ ତୁମର ଇଣ୍ଡିଆନ୍ ଦେଇଦେଲା। ଇଣ୍ଡିଆନ୍ ଆଗ ହେବ କି? କେବେ ବି ଇଣ୍ଡିଆନ୍ ଆଗରେ ରହିବ ନାହିଁ। ଆଗ କ'ଣ ରହିବ? ଆଗ ତୁମର ରହିବ କ୍ୱାଲିଟି। କ୍ୱାଲିଟି କ'ଣ? ବ୍ୟୁଟିଫୁଲ୍। ଠିକ୍ ଅଛି। କ୍ୱାଲିଟି କ'ଣ ତୁମର? ବ୍ୟୁଟିଫୁଲ୍କୁ ଦେଖାଉଛି। ତ she is a beautiful, first ତୁମର ବ୍ୟୁଟିଫୁଲ୍ ଆସିଲା, ଦେନ୍ ତୁମର ସାଇଜ୍ ଆସିବ। ସାଇଜ୍ କିନ୍ତୁ ଏଠି ନାହିଁ, ତ ଛାଡ଼। ତ ତାପରେ ଏଜ୍ ଆସିବ। ଏଜ୍ କ'ଣ? 25 year age ଆସିଗଲା। ତାପରେ ତୁମର ସେପ୍ ଆସିବ, କିନ୍ତୁ ଏଠି ସେପ୍ ନାହିଁ। ତ କଲର୍ ଆସିବ, କଲର୍ ବି ନାହିଁ। ତାପରେ ଅରିଜିନ୍ ଆସିବ। ଅରିଜିନ୍ କ'ଣ ଅଛି? ଇଣ୍ଡିଆନ୍। ଠିକ୍ ଅଛି। ତାପରେ ତୁମର ମେଟେରିଆଲ୍ ଆସିବ, ମେଟେରିଆଲ୍ ନାହିଁ। ଠିକ୍ ଅଛି, ଚଳିବ। ତାପରେ ତୁମର ପର୍ପୋଜ୍ ଆସିବ, ୱେଡ଼ିଂ ଯାହା କିଛି କିଛି ନାହିଁ, ତ ଚଳିବ। She is a beautiful 25 years Indian old lady. ତ ଏଇଟା ହେବ ତୁମର କରେକ୍ଟ ସିକ୍ୱେନ୍ସ। ଏଇ ଜିନିଷଟି ହିଁ ତୁମର ଏଠି ରାଇଟ୍ ଆନ୍ସର୍ ହେବ। ଓକେ, ତୁମର ବାର ବାର ଆସିଥାଏ ତୁମର ଏକ୍ଜାମ୍ ଗୁଡ଼ିକରେ, ତୁମେ ନିହାତି ଭାବରେ ଏଇ ଜିନିଷ ଗୁଡ଼ାକୁ ଭଲକି ପରିଚିତ ଥିବ। I bought a big beautiful gold wedding ring. I bought a big beautiful gold wedding ring. ଆଗ ବିଗ୍ ଆସିବ କି? ନୁହେଁ। ଆଗ ଆସିବ ବ୍ୟୁଟିଫୁଲ୍, ଦେନ୍ ଆସିବ ତୁମର ସାଇଜ୍, ବିଗ୍ ଆସିଲା, ତାପରେ ଆସିବ ତୁମର ଯାହା ବି ହେଲା, ତୁମର ଗୋଲ୍ଡ ଅର୍ଣ୍ଣାମେଣ୍ଟ ଯାହା କିଛି ବି ଅଛି। ଓକେ, ଲାଷ୍ଟ ତୁମର ପର୍ପୋଜ୍ ଆସିବ। ତ ଏଇଟା ହେଇଯିବ କରେକ୍ଟ ସିକ୍ୱେନ୍ସ, ରାଇଟ୍ ହେଇଯିବ। I bought a beautiful big gold wedding ring. Okay, ତ ଏମିତି ହିଁ ତୁମେ କରିବ। କ୍ୱାସ୍କମ୍ ରୁଲ୍କୁ ଟିକେ ଭଲକି ଜାଣିବ। ତ ଏତିକିରେ ତୁମର ଆଡ଼ଜେକ୍ଟିଭ୍ ସରିଯାଉଛି। ଏତିକି ଯଦି ତୁମେ ପଢ଼ିଲ, ଆଡ଼ଜେକ୍ଟିଭ୍ କୌଣସି କ୍ୱେଶ୍ଚନ୍ ତୁମର ଭୁଲ ହେବ ନାହିଁ। ନେକ୍ସଟ ଅଛି ତୁମର ପଙ୍କ୍ଚୁଏସନ୍ ମାର୍କ। ଓକେ, ପଙ୍କ୍ଚୁଏସନ୍ ମାର୍କ। ତାପରେ ଏଇ ଯେଉଁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟକୁ ନେଇକି ଆଉ ଗୋଟେ କ୍ଲାସ୍ କରିବା। ଓକେ, ଭିଡ଼ିଓଟି ଲମ୍ବା ହେଇଯାଉଛି, ତେଣୁକରି ଏତିକିରେ ଆଜି ଏଇ କ୍ଲାସ୍ଟି ରଖିବା। ନେକ୍ସଟ କ୍ଲାସ୍ରେ ଏଇ ଦୁଇଟି ଜିନିଷ ମୁଁ ତୁମକୁ ମାନେ ନିହାତି ଭାବରେ ଅପଲୋଡ଼ କରି ପଠାଇଦେବି।
ଯଦି ଦରକାର, ନିହାତି ଭାବରେ ସମସ୍ତେ କମେଣ୍ଟ କରି ଜଣାଇବ। ପଙ୍କ୍ଚୁଏସନ୍ ଏଇ ମାନେ ଭିଡ଼ିଓଟି ତୁମକୁ ଦରକାର ନା ନାହିଁ, ଆଉ ତୁମର ଯେଉଁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଭିଡ଼ିଓଟି ଦରକାର ନା ନାହିଁ, ନିହାତି ଭାବରେ କମେଣ୍ଟ କରି ଜଣାଇବ। ପଙ୍କ୍ଚୁଏସନ୍ ଟୋଟାଲ୍ ଏଠି କଭର୍ କରିଦେଇଛି ମୁଁ, ବେଶୀ ନାହିଁ, କମ୍ ଅଛି। ଆଉ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ବି ତୁମର ଏଠି ଟୋଟାଲ୍ କଭର୍ କରିଦେଇଛି ମୁଁ। ଆରାମରେ ତୁମେ ଗୋଟେ ଗୋଟେ ଭିଡ଼ିଓରେ ତୁମ ଟୋଟାଲ୍ କେମିତି କ'ଣ କ୍ୱେଶ୍ଚନ୍ ପଡ଼ୁଛି ସବୁ କିଛି କରିଦେଇପାରିବ। ଓକେ, ଠିକ୍ ଅଛି। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ଧନ୍ୟବାଦ, thank you.